ଚାରି ଠାକୁର। ଚାରି ଯୁଗ, ସତ୍ୟ ଯୁଗରେ ବାମନ ଠାକୁରଙ୍କର ବାମନ ରୂପ, ତାଙ୍କର ବାପା ହେଲେ କଶ୍ୟପ ଅଦିତି। ଆସିଲା ତ୍ରେତୟା ଯୁଗ, ତ୍ରେତୟା ଯୁଗ ଠାକୁର ହେଲେ ରାମ, ତାଙ୍କର ବାପା ମା ହେଲେ ଆପଣଙ୍କର କୌଶଲ୍ୟା।
ଦଶରଥ କୌଶଲ୍ୟା।
ଆସିଲା ଦ୍ୱାପର ଯୁଗ, ଦ୍ୱାପର ଯୁଗରେ କୃଷ୍ଣ ବଳରାମ, ତାଙ୍କ ବାପା ହେଲେ ଦେବକୀ ଯଶୋଦା, ଦେବକୀ ବାସୁଦେବ। ଆସିଲା କଳି ଯୁଗ, କଳି ଯୁଗ ଠାକୁର ହେଲେ ଜଗନ୍ନାଥ। ସବୁ ଯୁଗରେ ଠାକୁରଙ୍କର ପିଣ୍ଡ ପଡ଼ିଛି, ଲୋକ ଠାକୁର ମରିଛନ୍ତି, ତାଙ୍କ ପିଣ୍ଡ ପଡ଼ିଛି। କଳି ଯୁଗରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମଲେ, ତାଙ୍କ ପିଣ୍ଡଟା କିଏ ପକେଇଛି? ତାଙ୍କ ବାପା ମା କିଏ? ଆଉ କୋଉଠି ପିଣ୍ଡ ପଡୁଛି? କାହା କାହା ପିଣ୍ଡ ପଡୁଛି? ଆପଣ ଟିକେ ଏଇଟା ଇଏ କରନ୍ତୁ।
ଯାଉ, ଚିତ୍ତବାବୁଙ୍କର ଜଗନ୍ନାଥ ସଂସ୍କୃତି ଶୁଣିବାକୁ ଭାରି ଟିକେ ଇଚ୍ଛା ତାଙ୍କର। ହଉ ହଉ।
କାରଣ ପ୍ରଶ୍ନ ପୁରା ପଚାରିଲେ ସାର୍।
ନାଇଁ, କହିବ ନା, କହି କହି। ପ୍ରଶ୍ନଟେ ପଚାରିଲେ, ପ୍ରଭୁ ହେଲେ ସତ୍ୟ ଯୁଗରେ ଉପେନ୍ଦ୍ର ବାମନ, ବାପା ହେଲେ କଶ୍ୟପ ଅଦିତି। ତ୍ରେତୟା ଯୁଗରେ ପ୍ରଭୁ ହେଲେ ରାମ, ବାପା ହେଲେ ଦଶରଥ କୌଶଲ୍ୟା। ଦ୍ୱାପର ଯୁଗରେ ପିଲେ, ଦ୍ୱାପର ଯୁଗରେ ପ୍ରଭୁ ହେଲେ ମା ଆଜି ଭଗବାନ ହେଲେ କୃଷ୍ଣ, ବାପା ହେଲେ ବସୁଦେବ ଦେବକୀ, ମା ହେଲେ ଦେବକୀ। କଳି ଯୁଗରେ ପ୍ରଭୁ ହେଉଛନ୍ତି ଜଗନ୍ନାଥ, ତାଙ୍କ ବାପା କିଏ ଆଉ ମା କିଏ? ଆଚ୍ଛା, ଏଇ ପ୍ରଶ୍ନର ଉତ୍ତର ଏ ସବୁ ପୁରାଣରେ କୋଉଠି ଅଛି ନା? କବିମାନଙ୍କର ଗୋଟେ ମତ ମୁଁ ଆପଣମାନଙ୍କୁ ଦଉଛି। ପ୍ରଭୁ ଯେତେବେଳେ ଅଦିତି କଶ୍ୟପ ଠାରୁ ଜନ୍ମ ହେଲେ, ସେ କହିଲେ ଛୋଟିଆ ପୁଅଟା, ବାମନ ଛୋଟିଆ ପୁଅ ନା, ଛୋଟିଆ ପୁଅଟା, ତୁ କଣ କରିବୁ ରେ ବାପା? ତୁ କେମିତି ବଞ୍ଚିବୁ? କଣ କରିବୁ?
ରୋଜଗାର କେମିତି କରିବୁ?
କେମିତି ଚଳିବୁ? ସେଇଠି ବାମନ ମହାପ୍ରଭୁ କହିଥିଲେ, କହିଲେ ମା, ତୁ ମୋ ଲାଗି ଜମା ଚିନ୍ତା କରନା, ମୋ ଲାଗି ତୁ ବ୍ୟସ୍ତ ହନା, ମୁଁ ଯୁଗେ ଯୁଗେ ଜନ୍ମ ନେବି, କିନ୍ତୁ କଳି ଯୁଗରେ ମା ମନେ ରଖ, କଳି ଯୁଗରେ ତୋରି କଥା ପୂର୍ଣ୍ଣ ହବ। କଣ ହବ ନା, ନିଜେ ଗଢିବି ମୋ ଶରୀର, ନଥିବେ ଜନନୀ ପ୍ରିୟର।
ନଥିବେ ଜନନୀ ପ୍ରିୟର, ନଥିବେ ଜନନୀ ପ୍ରିୟର।
ପ୍ରଭୁ ନିଜେ କହିଲେ, ନିଜେ ଗଢିବି ମୋ ଶରୀର, ନଥିବେ ଜନନୀ ପିଅର, ମୋର ବାପା ମା କେହି ନଥିବେ, ମୁଁ ମା ଗର୍ଭରୁ ଜନ୍ମ ହେବିନି, ମା ଗର୍ଭରୁ ଜନ୍ମ ହେବିନି। ତେବେ ପ୍ରଭୁ ଜନ୍ମ ନେଲେ, ଜଗନ୍ନାଥ ଜନ୍ମ ନେଇଛନ୍ତି, ତାଙ୍କ ବାପା ମା ପ୍ରକୃତରେ ଇନ୍ଦ୍ରଦ୍ୟୁମ୍ନ ଓ ଗୁଣ୍ଡିଚା। କାହିଁକି? ସେଇ ହିଁ ତାଙ୍କୁ ସୃଷ୍ଟି କରିଛନ୍ତି। ଅବନ୍ତୀ ନଗରରୁ ଆସିଥିଲେ ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ରଦ୍ୟୁମ୍ନ ଯଦି ଅବନ୍ତୀ ନଗରରୁ ଆସି ନଥାନ୍ତେ, ଜଗନ୍ନାଥ ମନ୍ଦିର ହେଇନଥାନ୍ତା ଆଜ୍ଞା। ଜଗନ୍ନାଥ ମନ୍ଦିରକୁ ତିଆରି କରିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ରାଣୀ ଗୁଣ୍ଡିଚା। ହିସାବରେ ସେଇ ହେବେ ତାଙ୍କର ବାପା ମା। ତାଙ୍କ ଗର୍ଭରୁ ସେ ଜନ୍ମ ଦେଇନାହାନ୍ତି, ସୃଷ୍ଟି କରିଛନ୍ତି। ତେଣୁ କିନ୍ତୁ ପ୍ରଭୁ ହଉଛନ୍ତି ଜଗନ୍ନାଥ ବ୍ରହ୍ମ। ବ୍ରହ୍ମଙ୍କର କଣ ବାପା ମା ଅଛି କି ଆଜ୍ଞା? ନା। ଯିଏ ସ୍ୱରୂପ ଧରିଲା ସିଏ ବାପା ମା ହେଲେ। କୃଷ୍ଣ ସାକାର ହେଲେ ବାପା ମାଙ୍କର ଜନ୍ମ ହେଲେ, ରାମ ସାକାର ହେଲେ ବାପା ମାଙ୍କର ଜନ୍ମ ହେଲେ, ଉପେନ୍ଦ୍ର ସାକାର ହେଲେ ବାପା ମାଙ୍କର ଜନ୍ମ ହେଲେ। କିନ୍ତୁ ଜଗନ୍ନାଥ ସିଏ ହେଉଛନ୍ତି ଦାରୁ ବ୍ରହ୍ମ। ବ୍ରହ୍ମଙ୍କର ବାପା ମା କେହି ନାହାନ୍ତି। ବ୍ରହ୍ମକୁ କିଏ ଗଢିବ? ସିଏ ତ ସବୁ ଗଢିଲା ବାଲା, ତାଙ୍କୁ ଗଢିବ କିଏ? ତେଣୁ କହିବାର କଥା, ସେ ଜଗନ୍ନାଥଙ୍କ କଥା କହିବାକୁ ଗଲା ବେଳେ ମୁଁ ଯୋଉ ପଠାଣି ସାମନ୍ତ ଆଉ ତାଙ୍କ ସ୍ତ୍ରୀଙ୍କ ନାଁ ହଉଛି ସୀତା, ଯୋଉ କଥୋପକଥନ ଚାଲିଛି, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଦର୍ଶନ କଲା ବେଳେ ସୀତା ପଚାରିଲେ, ଆଚ୍ଛା, ଇଏ ଠାକୁର କିଏ?
ଏ ଠାକୁର କିଏ ମୁଁ ତ ଜାଣିପାରୁନି ସ୍ୱାମୀ।
ପଠାଣି ସାମନ୍ତ ହଉଛନ୍ତି ପଣ୍ଡିତ, ତାଙ୍କ ସ୍ତ୍ରୀ ହଉଛନ୍ତି ସେ ଗାଉଁଲି ସ୍ତ୍ରୀ ଲୋକ।
ମୋ ସ୍ୱାମୀ।
କାଇଁ ଠାକୁର ବା?
ଆଚ୍ଛା।
ଡାକିକି ଆଇଲ ଘରୁ ତରତରିଆ କରିକି ଟିକେ ଠାକୁରଙ୍କୁ ଦେଖେଇବା ପାଇଁ, ହେଲେ ଠାକୁର କାହାନ୍ତି ମୁଁ ତ ଜାଣିପାରୁନି ସ୍ୱାମୀ, ମତେ ଟିକେ ଦେଖେଇଲ।
ଆଚ୍ଛା, ପଠାଣି ସାମନ୍ତଙ୍କ ସ୍ତ୍ରୀଙ୍କ ଗୋଡ଼ ତ ଛୋଟା ନଥିଲା।
ଆଉ ତମେ ଆଇଲା ବେଳେ ଗାଡି ଯୋଉ ବାଇକ୍ ଧକ୍କା କରିଦେଲ।
କହିଲେ ଠାକୁର କାହିଁ, କୋଉଠି ତମେ ଦେଖିବାକୁ ପାଉନି?
ତମେ ସ୍ୱାମୀ ଡାକି ଦଉଛ, ତମ ସ୍ତ୍ରୀ କରିବାକୁ ଡାକି ଦଉଛ, ମତେ ଅଫେଣ୍ଡେଡ କରୁଛ।
କହିଲେ ଏଇ ଯୋଉ ଜଗନ୍ନାଥ ରତ୍ନ ସିଂହାସନ ଉପରେ ଦେଖୁଛ, ତିନି ମୂର୍ତ୍ତି ଦେଖୁନା, ସେଇ ହଉଛନ୍ତି ଠାକୁର।
ଏଇ ତିନି ଜଣ ଠାକୁର?
ହଁ।
ଜଣେ କଣ କାଳିଆ, ଜଣେ ଗୋରା, ଆଉ ଜଣେ ଧଳା।
ହଁ, କଣ ତାଙ୍କର ହାତ ନାହିଁ?
ତାଙ୍କର ହାତ ନାହିଁ କି ପାଦ ନାହିଁ।
ଜଣେ କଳା, ଜଣେ ଗୋରା, ଜଣେ ଧଳା, ଇଏ କି ଠାକୁର? ମୁଁ ତ ଠାକୁରକୁ ଜାଣିପାରୁନି।
ହଁ ପରା।
କହିଲେ ଇଏ କଳା କାହିଁକି ହେଲେ? ନାଇଁ, ଠାକୁର କଳା ହେବାର ଅନେକ କାରଣ ଅଛି।
କାରଣ କଣ?
ଯୋଉ ଶ୍ଲୋକଟି ପଢିଥିଲେ ପଠାଣି ସାମନ୍ତ, କହିଲେ ପ୍ରତ୍ୟାଗ ଅମ୍ବୁଦ ଭିନାଞ୍ଜନ ରବିତନୟା ନୀଳ ପାଥୋଦମାଳା। ପ୍ରତ୍ୟାଗ ଅମ୍ବୁଦ, ଅମ୍ବୁଦ କହିଲେ ମେଘ। ମେଘ ଯେତେବେଳେ ମା ପର୍ବତରେ ବାଡ଼େଇ ହେଇକି ଫେରି ଆସେ, ଯେମିତି କଳା ହାଣ୍ଡିଆ ମେଘ ହେଇଯାଏ, ସେ କଳା ହାଣ୍ଡିଆ ମେଘରୁ କଳା ଚୋରି କରି ଏ ପ୍ରଭୁ ବସିଛି ବୋଲି ତା ସେ କଳା ହେଇଯାଇଛି। ତ ଜଗନ୍ନାଥ କାହିଁକି କଳା ହେଲେ?
କାହିଁ କଳା ହେଲେ?
ଭିନ୍ନାଞ୍ଜନ ମା ମାନେ ଆଖି।
କଳା ଲଗାନ୍ତି।
ଆଜ୍ଞା।
ଅଞ୍ଜନ କହିଲେ କଳା। ମା ମାନଙ୍କ ଠାରୁ କଳା ଚୋରି କରି ଆଣି ଜଗନ୍ନାଥ ପିନ୍ଧିଛନ୍ତି ବୋଲି ସେ କାଳିଆ ଦେଖାଯାଉଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ରବି ତନୟା। ରବି ତନୟା ହେଲା ଯମୁନା। ଯମୁନା ନଦୀରେ ସ୍ନାନ କରି କରି ପ୍ରଭୁଙ୍କର ଅଙ୍ଗ ଆଜି କଳା ପଡିଯାଇଛି। ସୀତା ମନା କଲେ, ନାଇଁ ନାଇଁ, କଥା ଗୁଡାକ ହଉନି, ତମେ ଭୁଲ କହୁଛ। ଯମୁନା ନଦୀରେ କଳା ପାଣିରେ ଗାଧେଇଲେ ଜଣେ କାଳିଆ ହେଇଯିବ?
କଳା ପାଣିରେ ଗାଧେଇଲେ ମଣିଷଟା ଧଳା ହେଇଯିବ, ପରିଷ୍କାର ହେଇଯିବ।
କାଳିଆ ହେଇଯିବ?
ଆଉ?
ନାଇଁ ନାଇଁ ନାଇଁ। କହିଲେ କସ୍ତୁରୀ। ନାଇଁ ନାଇଁ, କୋଉଠି ଯାଉଥିବେ, ବସୁନୁ ବସୁନୁ, ନା କୋଉଠି ଯାଉଥିବେ, ଆସିବେ ଆସିବେ। କହିଲେ ଯେ କସ୍ତୁରୀ, କସ୍ତୁରୀ ଦେଖିବା ପାଇଁ କଳା, କସ୍ତୁରୀରୁ କଳା ଚୋରି କରି ପ୍ରଭୁ ବଳି ହେଇଛି ବୋଲି ତା ନାଁ ହଉଛି କଳା, ତା ରୂପ ହଉଛି କଳା, ତା ନାଁ ବି ହେଇଛି କଳା କାଳିଆ ନା ନାଇଁ? କହିଲେ ସେ ଦେଖିବାକୁ ସିନା କଳା। କହିଦେଲେ ପଠାଣି ସାମନ୍ତ, କହିଲେ ରୂପଟି ତାହାର କଳା, ବଚନ ସତେ କି ଦେଖିକେ ହେବ ପାଗଳ। ତା ରୂପଟା ସିନା କଳା, ପଠାଣି ସାମନ୍ତ କହିଲେ, ତା ରୂପଟି ସିନା କଳା, ହେଲେ ତାର ଗୁଣ, ତାର ଭାଷା, ତାର କଥା ଏତେ ମଧୁର, ଦେଖିଲା ପରେ ସମସ୍ତେ ପାଗଳ ହେଇଯାଉଛନ୍ତି। ସେ ହେଉଛନ୍ତି ମୋ କାଳିଆ ଠାକୁର। କହିଲେ ସୀତେ, ତମକୁ ମୁଁ ଏତେ କଥା ବୁଝେଇ ପାରିବିନି। ଖାଲି କହିଲେ ଇଏ ତାଙ୍କ ବେକରେ ଯୋଉ ମାଳାଟା ପଡିଛି, ବୈଜୟନ୍ତୀ ମାଳା।
ଏ ସ୍ୱାମୀ, ଏ ମଝିରେ ଯୋଉ ଜଣ ବସିଛନ୍ତି, ତାଙ୍କ ବେକରେ କଣ ଗୋଟେ ମାଳ ପଡିଛି, ଭାରି ଚିକି ଚିକି ମାରୁଛି।
ସେଟା ହଉଛି ବୈଜୟନ୍ତୀ ମାଳ।
ବୈଜୟନ୍ତୀ ମାଳ ତାଙ୍କୁ ଦେଇଥିଲା କିଏ?
ଏ ତମେ ଯେତେ ପ୍ରଶ୍ନ ପଚାରିଲଣି, ମୁଁ ଠାକୁରଙ୍କୁ ଦର୍ଶନ କରିବି ନା ତମକୁ ବୁଝେଇବି ଏତେ କଥା?
ମତେ ଡାକି ଜାଣିଛ, ଦେଖେଇବ ସବୁ, ମୁଁ ଯାହା ପଚାରିବି ମତେ କହିବ ନା ଆଉ।
ସେ ମାଳ କାହିଁକି ପଡିଛି ଶୁଣିବ?
କୋଉଠି ହାତ ପକଉଛ?
ଶୁଣିବ?
ଏତେ ଲୋକ ମଝିରେ।
ଏଇ ଯୋଉ ବିଷୟଟି ଆରମ୍ଭ ହଉଛି ଆଜ୍ଞା, ଜଗନ୍ନାଥ ସଂସ୍କୃତିର କଥା। ପ୍ରଭୁଙ୍କ ବେକରେ ଯୋଉ ମାଳ ପଡି, ମାଳଟା ଆସିଲା କୋଉଠୁ, ମାଳ ସୃଷ୍ଟି ହେଲା କେମିତି, ଗୋଟିଏ ନିର୍ଦ୍ଦିଷ୍ଟ ଜାଗାକୁ ଆପଣମାନଙ୍କୁ ନେଇକି ଯାଉଛି। ସେଦିନ ପଠାଣି ସାମନ୍ତ କହିଲେ ସେ ମାଳ କୋଉଠୁ ଆସିଛି? ଗୋଟିଏ ମା ରାଜ୍ୟ ଥିଲା, ସେ ରାଜ୍ୟ ନାଁ ହଉଛି ଅଙ୍ଗ ରାଜ୍ୟ।
କୋଉ ରାଜ୍ୟ?
ଅଙ୍ଗ ରାଜ୍ୟ।
ବେଙ୍ଗ ରାଜ୍ୟ। ଅଙ୍ଗ ରାଜ୍ୟ।
ରାଜାଙ୍କ ନାଁ ହଉଛି ଅଙ୍ଗ, ଆଉ ରାଜ୍ୟ ନାଁଟି ହଉଛି ବି ଅଙ୍ଗ। ଅଙ୍ଗ ରାଜ୍ୟ, ରାଜା ଥିଲେ ବି ଅଙ୍ଗ। ଏ ରାଜ୍ୟଟି କେମିତି? ଗୋଟେ ପଦ ଛାନ୍ଦ କରିଦେଉଛି, ବିଷୟ ଆଗକୁ ନେଉଛି। ବୈଜୟନ୍ତୀ ମାଳ କୋଉଠି ପ୍ରଭୁଙ୍କ କେମିତି ଗଲେ ନା ନାଇଁ? ଆମ ଢେଙ୍କାନାଳର କବି ବ୍ରଜନାଥ ବଡ଼ଜେନା, କବି ଚକ୍ରବର୍ତ୍ତୀ ବ୍ରଜନାଥ ବଡ଼ଜେନା, ସେ ରାଜ୍ୟଟା କେମିତି ହେଇଛି?
କେମିତି?
ଅନୁପ୍ରଶ୍ନ ଗୋଟେ ଛାନ୍ଦ ଆଜ୍ଞା, ଆପଣମାନେ ଶୁଣିଛନ୍ତି। କଣ ସେ ପଦ? କହିଲେ ଅମୂଲ୍ୟ ତୋର ବ୍ରଜନାଥ ବଡ଼ଜେନା ଅମ୍ବିକା ବିଳାସରେ କହିଲେ, କବି କହିଲେ, ଅମୂଲ୍ୟତର ଆଗାର ତୁଲେ ଗାରିବାକୁ ଗାର ନାହିଁ ଏ 3 11 ଭୁବନେ କେହି। 3 11, 3 11 ହଉଛି ଆଜ୍ଞା 14। 14 ଭୁବନରେ କେହି ନାହିଁ। ସେଇ ଯୋଉ ନଗର, ସେ ରାଜ୍ୟର ପ୍ରକୃତରେ ନିର୍ମାଣ ଶିଳ୍ପୀ ଶିଳ୍ପକୁ ବର୍ଣ୍ଣନା କରିବା ପାଇଁ, ତା ସୌନ୍ଦର୍ଯ୍ୟକୁ ବର୍ଣ୍ଣନା।
କରିବା ପାଇଁ। ଏମିତି କେମିତି ତିଆରି ହେଇଛି ନା ଅଛି ଦୋ ପରସ୍ତି ପୁରୀ। ଦୋ ପରସ୍ତି କହିଲେ ଯୋଉଟା କହନ୍ତି ଆଜ୍ଞା ଦି ମହଲା, ସେବେଳରେ ବି ଦି ମହଲା ହଉଥିଲା ଆଜ୍ଞା। ଠାରୁ ସାତ ପୁରୀ ପର୍ଯ୍ୟନ୍ତ, ଦି ମହଲା ଠାରୁ ସାତ ମହଲା ପର୍ଯ୍ୟନ୍ତ ତିଆରି ହେଇଥିଲା ବିଲ୍ଡିଂ। ଏମିତି ନିର୍ମାଣ କରାଯାଇଥିଲା, ଏତେ ସୁନ୍ଦର କୌଶଳ ନିର୍ମାଣ କରାଯାଇଥିଲା, ସତେ ଯେମିତି କି ଇନ୍ଦ୍ର ଭୁବନ। ସେ ରାଜ୍ୟର ରାଜା ହଉଛନ୍ତି ଆଜ୍ଞା ଅଙ୍ଗ। ଅଙ୍ଗ ଦିନେ ତପସ୍ୟାକୁ ଗଲେ। ଦେଖନ୍ତୁ କାହାଣୀ ଏଠୁ ଆରମ୍ଭ ହଉଛି ଆଜ୍ଞା। ଏ କାହାଣୀ ଆପଣମାନେ କିଏ କେମିତି ଶୁଣିଥିବେ ପାଲା ଗାୟକଠୁ। ବାସ୍ତବରେ ବୈଜୟନ୍ତୀ ମାଳ କେମିତି ପ୍ରଭୁଙ୍କ ଗଳାକୁ ଗଲା। ରାଜା ଅଙ୍ଗ ଦିନେ ତପସ୍ୟା କରିବା ପାଇଁ ଗଲେ, ଅରଣ୍ୟରେ ତପସ୍ୟା କଲେ, ପ୍ରଭୁଙ୍କୁ ଡାକିଲେ। ପ୍ରଭୁ କଣ କହିଲେ? ହେ ପ୍ରଭୁ, ହେ ବଳିଆର ଭୁଜ, ଆଜନ୍ମ ମୁଁ ହଉଛି ଆପଣଙ୍କର ସେବକ। ରାଜା ଅଙ୍ଗ ନ୍ୟାୟବନ୍ତ, ବିଚାରବନ୍ତ, ଧର୍ମବନ୍ତ ରାଜା। ରାଜା ଅଙ୍ଗ ସେ କହିଲେ, ପ୍ରଭୁ, କହିଲେ ଭାଣ୍ଡିରେ ଶ୍ରୀଖଣ୍ଡ ମଣ୍ଡନ ବର ଶ୍ରୀଖଣ୍ଡ ଲିପ୍ତାଙ୍ଗ ହେ। ବୃନ୍ଦାବନ ପୁରନ୍ଦର ସ୍ଫୁରଦ ମନ୍ଦେନ୍ଦି ବର ଶ୍ୟାମଳ। କାଳିନ୍ଦୀ ପ୍ରିୟ ନନ୍ଦ ନନ୍ଦନ ପରା ନନ୍ଦାର ବିନ୍ଦେ କ୍ଷଣ। ଶ୍ରୀ ଗୋବିନ୍ଦ ମୁକୁନ୍ଦ ସୁନ୍ଦର ତନୁ ମାଦିନ ମାନନ୍ଦୟ। ରାଜା ଅଙ୍ଗ ଯାଇଛନ୍ତି ତପସ୍ୟାକୁ ଅରଣ୍ୟକୁ ଆଜ୍ଞା, ଯାଇକି ପ୍ରଭୁଙ୍କୁ ସ୍ତୁତି କରୁଛନ୍ତି। କହିଲେ କବି ସୂର୍ଯ୍ୟ ବଳଦେବ ରଥ ଗୋଟିଏ ପଦ କହିଲେ, ରେ ପୁଅ ରାଜୁ, କହିଲେ କ୍ଷୀରମୟ ସିନ୍ଧୁ ଯେ ମାଜିବ ବନ୍ଧୁ, ତୁମେ ତ ଜଗତ
ତୁମେ ଆରେ ଭଲା, ତୁମେ ଜଗତ ପତି ହେ।
କି ସମାଦୃଷ୍ଟି ପତାକାକୁ ପୁରୀ, କି ପକ୍ଷପାତ ରୀତି ହେ ମହାପ୍ରଭୁ ହେ, କଲା ମୁନ ରାଜା ଅଙ୍ଗ ପ୍ରଭୁଙ୍କୁ ସ୍ତୁତି କରୁଛନ୍ତି ଆଜ୍ଞା। ଦେଖନ୍ତୁ ବିଷୟଟା ମୁଁ ଆରମ୍ଭ କରୁଛି। କହିଲେ ପ୍ରଭୁ, କ୍ଷୀରମୟ ସିନ୍ଧୁ ଜେମା ଜୀବ ବନ୍ଧୁ, ତୁମେ ତ ଜଗତପତି। କହିଲେ ପ୍ରଭୁ ତ ଆପଣ ହଉଛନ୍ତି ଜଗତର ନାଥ ଜଗନ୍ନାଥ। କିଏ କ'ଣ ଆପଣଙ୍କୁ ଦେଲା, ଆପଣ ତା କଥା ଶୁଣିଲେ, ଆଉ ମୁଁ କ'ଣ ଦେଲିନି ବୋଲି କାହିଁକି ଆପଣ ମୋ ପ୍ରତି ଏତେ ବଡ଼ ଅବିଚାର କଲେ? କାହିଁକି ଅବିଚାର କଲେ? କାହିଁକି ଏତେ କଷ୍ଟ ଦଉଛନ୍ତି ପ୍ରଭୁ? ପ୍ରଭୁଙ୍କୁ ଡାକୁଛନ୍ତି। ରାଜା ଅଙ୍ଗକୁ ଗୋଟେ କଷ୍ଟ ହେଇଛି ଆଜ୍ଞା। ପ୍ରଭୁକୁ ପୁଣି ଡାକିଲା। ଆଉ ଗୋଟେ ଛାନ୍ଦ ଆପଣମାନେ ଛାନ୍ଦକୁ ସମସ୍ତେ ଶୁଣିଛନ୍ତି, କିନ୍ତୁ ମୁଁ ଟିକେ ସ୍ୱରଟାକୁ ଭିନ୍ନ କରୁଛି।
ହେଲେ ପ୍ରଭୁ, ମୁଁ ଅନେକ ଦିନ ଆପଣଙ୍କୁ ଡାକୁଛି ପ୍ରଭୁ, ମୋ ଡାକ କଣ ଆପଣଙ୍କୁ ଶୁଣୁନି ପ୍ରଭୁ?
ଡାକ ଶୁଣୁନି?
ଶୁଣୁନି ପ୍ରଭୁ।
ଧନ୍ୟ ଧନ୍ୟରେ ଛୋଟା ତୁ ବସ୍। କହିଲେ ସେ ରାଗ ଆପଣମାନେ ଶୁଣିଛନ୍ତି, ମୁଁ ଟିଭି ଚ୍ୟାନେଲରେ ଗାଇଛି ସ୍ୱରଟାକୁ ଟିକେ କାମଦି ସ୍ୱର, ଆପଣମାନେ ଶୁଣନ୍ତୁ ଆଜ୍ଞା। ହେଲା ପ୍ରଭୁଙ୍କୁ ଦୁଃଖ ଜଣେ ରାଜା ଅଙ୍ଗ ବାଧିଲା ଜାଣି କ୍ଷମା କର ନୋହିଲେ ରମା, ବାଧିଲା।
ରାଜା ଅଙ୍ଗ ତପସ୍ୟା କରୁଛନ୍ତି ଜଙ୍ଗଲ ଭିତରେ, ଅରଣ୍ୟ ଭିତରେ ତପସ୍ୟା କରୁଥିଲା ବେଳେ ହେଲା, ଦେଖିଲେ ପ୍ରଭୁଙ୍କୁ ସ୍ତୁତି ବାଢ଼ିବା ସମୟରେ କହିଲେ, ହେ ପ୍ରଭୁ, ବାଧିଲା ଜାଣି କ୍ଷମା କର, ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି। କହିଲେ, ପ୍ରଭୁ, ମତେ ଏତେ କଷ୍ଟ ହଉଛି, ମତେ ଏତେ ବାଧୁଛି, ଆପଣ ମତେ ମାରି ଦିଅନ୍ତୁ, ନହେଲେ ମତେ ଉଦ୍ଧାର କରିଦିଅନ୍ତୁ, ମୋ ବିପଦକୁ ଟାଳି ଦିଅନ୍ତୁ, ଉଦ୍ଧାର କରିଦିଅନ୍ତୁ। ଯେତେବେଳେ ଆଜି ବିନମ୍ରର ସହିତ ନାରାୟଣକୁ ସ୍ତୁତି ବାଢ଼ିଛନ୍ତି ଅରଣ୍ୟ ମଧ୍ୟରେ, ପ୍ରଭୁଙ୍କର ଦୟା ହେଲା। ଏ ପରମ ମଙ୍ଗଳ ଭକତ ବତ୍ସଳ ପ୍ରଭୁ ପରାଭାବ ଗ୍ରାହୀ। ଭକତ ଭାବରେ ବନ୍ଧା ହୋଇ ସେ ଯେ ଆସନୁ ଆସେ ଓହ୍ଲାଇ। ରାଜା ବେଣଙ୍କର ସ୍ତୁତିରେ ମା ସନ୍ତୁଷ୍ଟ ହୋଇ ନାରାୟଣ ଆସି ଉଭା ହେଲେ, ପାଖରେ ପହଞ୍ଚିଲେ। ଦେଖନ୍ତୁ ଆଜ୍ଞା, ପଚାରିଲେ, କହିଲେ, ଭକ୍ତ, ହେ ରାଜା, ତମେ କଣ ବେ ଅଙ୍ଗ ରାଜା, ତମେ କଣ ଚାହୁଁଛ?
ରାଜା ବେଣ,
କାହିଁକି ମତେ ସ୍ତୁତି କଲ? ମାଗ, ଯାହା ବର ମାଗିବ ମୁଁ ତମକୁ ଦେବି। ଦେଖନ୍ତୁ ଆଜ୍ଞା, ରାଜା ଅଙ୍ଗ ପ୍ରଭୁଙ୍କୁ ବର ମାଗିଲେ। କଣ ବର ମାଗିଲେ? ନାରାୟଣ କହିଲେ, ତମେ ଯାହା ବର ମାଗିବ ମୁଁ ଦେବି। ନା ପ୍ରଭୁ, ମୋର ବେଶୀ କିଛି ଦରକାର ନାହିଁ, ଖାଲି ଗୋଟିଏ ବର ମୋର ଦରକାର।
କଣ ଗୋଟିଏ ବର?
ମାଗିଲେ ମା ଗୋଟିଏ ବର। ଇଏ ରାଜା ଅଙ୍ଗ ମାଗୁଛନ୍ତି ବର।
ମାଗ ଭକ୍ତ, ମୁଁ ମୁଁ ଜାଣିଛି ତୁ ଅନେକ ଦିନ ମତେ ଡାକିଛୁ, ମୋର ଟିକେ ଆସିବା ଲେଟ୍ ହେଇଯାଇଛି, ଏବେ ଆସିକି ତୋ ପାଖରେ ମୁଁ ପହଞ୍ଚି ଯାଇଛି।
କଣ ବର ମାଗିଲେ?
ଭକ୍ତ, କଣ ମାଗୁଛୁ ମାଗେ, ମୁଁ ହଠାତ୍ କି ଦେଇକି ପଳେଇବି।
ମା ରହ ରହ ଆଜ୍ଞା, ରାଜା ଅଙ୍ଗ ବର ମାଗିଥିଲେ। କଣ ବର ମାଗିଲେ? କହିଲେ, ଦିଅ ଏହି ବର ହେ ମହାବାହୁ, ଦିଅ ଏହି ବର
ହେ ମହାବାହୁ,
ମୋ ନାଏ ମୋ ବଂଶ ବୁଡ଼ି ଯାଉ। ସେଦିନ ରାଜା ଅଙ୍ଗ ନାରାୟଣକୁ ମା ବର ମାଗିଲେ। କହିଲେ, ପ୍ରଭୁ, ମତେ ଏଇ ବର ଦିଅ, ମୋ ବଂଶ ବୁଡ଼ି ଯାଉ। ନାରାୟଣ ଆଶ୍ଚର୍ଯ୍ୟ ହେଲେ, କହିଲେ, ଦୁନିଆରେ ତ ଏମିତି କେହି ବର ମାଗି ନାହାନ୍ତି ତା ବଂଶ ବୁଡ଼ିଯିବ ବୋଲି।
ଆରେ ଭକ୍ତ,
ରାଜା କଣ କହୁଛି ମୋ ବଂଶ ବୁଡ଼ି ଯାଉ?
ହେ ଭକ୍ତ, ଏମିତି କଣ ମାଗିଲୁ?
କହିଲେ, ଏ ରାଜା, ତମେ ଚିନ୍ତା କରିକି ମାଗିଛ ତ? ଭୁଲରେ କହିଦେଇନ ତ? ଆଉ ଥରେ ବିଚାର କର, ଆଉ ଥରେ ବିଚାର କର, ବିଚାର କର। ତମେ ଭୁଲ ବର ମାଗିଛ। ବଂଶ ବୁଡ଼ିଯିବା କଥା ଦୁନିଆରେ କେହି ମାଗି ନାହାନ୍ତି, ତମେ କାହିଁକି ମାଗିଲ?
ଧନ ମାଗିଥାନ୍ତୁ, ଟଙ୍କା ମାଗିଥାନ୍ତୁ, ଆଉ କଣ ମାଗିଥାନ୍ତୁ, ଦେଇ ଯାଇଥାନ୍ତି। ହେଲେ ଭକ୍ତ, ତୋ ମୁଣ୍ଡ ଆଜି କାମ କରୁନି। ବାରମ୍ବାର ମତେ ଡାକିଲା ପରେ ଯେ ମୁଁ ଲେଟ୍ କରିକି ତୋ ପାଖକୁ ଆସିଛି, ସେବେ ତୁ ସେଇଥିପାଇଁ ତୁ ଆଜି ମାଗିଛୁ ମୋ ବଂଶ ବୁଡ଼ି ଯାଉ।
ସ୍ଥିର ଚିତ୍ତ ଧୀର ମତିରେ ମୁଁ ଆପଣଙ୍କ ପାଖକୁ ଏ ବରଟି ମାଗିଛି, ଆପଣ ଏ ବର ଦିଅନ୍ତୁ, ମୋ ବଂଶ ବୁଡ଼ିଯାଉ। ପ୍ରଭୁ ତଥାସ୍ତୁ କହିଲେ।
ତଥାସ୍ତୁ।
କହିଲେ, ହଉ।
ଯା।
କହିଲେ, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ
ନାମ ମୁଁ ଦିଅଇ ସଳଖି, ନାମ ମୁଁ ଦିଅଇ ସଳଖି।
ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ ସଳଖି, ତଥାସ୍ତୁ କରିଦେଲେ ପ୍ରଭୁ। କହିଲେ, ରାଜା ଅଙ୍ଗ, ତମେ ତ ବର ମାଗିଲେ ତମ ବଂଶ ବୁଡ଼ିଯିବ, ତଥାସ୍ତୁ।
ତଥାସ୍ତୁ, ଯା, ସବୁଦିନ ପାଇଁ ତୋ ବଂଶଟା ବୁଡ଼ି ଯାଉ।
ଅରଣ୍ୟରୁ ଫେରି ଆସିଲେ ଘରକୁ।
ଯା ଯା।
ରାଜା ଅଙ୍ଗଙ୍କର ପୁଅ ନାଁ ହଉଛି ବେଣ ଆଜ୍ଞା।
ବେଣ।
ରାଜା ଅଙ୍ଗଙ୍କ ସ୍ତ୍ରୀଙ୍କ ନାଁ, ତାଙ୍କ ନାଁ ହଉଛି ସୁନୀତା। ସେ କିଏ? ଓଡ଼ିଆ ଭାଗବତ ଜଗନ୍ନାଥ ଦାସ। ରାଜା ଅଙ୍ଗଙ୍କର ସ୍ତ୍ରୀଙ୍କ ନାଁ କଣ? ମୋ ମା କାହାଣୀଟାକୁ ମନେ ରଖ। ଅଙ୍ଗ ରାଜା ପ୍ରଭୁଙ୍କୁ ବର ମାଗିଲେ, ପ୍ରଭୁ ମତେ ବର ଦିଅ, ମୋ ବଂଶ ବୁଡ଼ିଯିବ। ସେ କାହିଁକି ଏ ବରଟା ମାଗିଲେ ଆଗକୁ କହିବି, ଶୁଣିବେ ତମେ।
ବେଶ, ବେଶ।
ଶୁଣିବ। ସେ କହିଲେ, ରାଜା ଅଙ୍ଗଙ୍କ ସ୍ତ୍ରୀଙ୍କ ନାଁ କଣ? ସୁନୀତା। ସେ କିଏ? ଜଗନ୍ନାଥ ଦାସ, ଓଡ଼ିଆ ଭାଗବତ ନା ନାଇଁ? କହିଲେ, ଅଙ୍ଗର ଦୁହିତା ସୁନୀତା, ଯମର ଦୁହିତା ସୁନୀତା, ଅଙ୍ଗର ହେଲା ସେ ବନିତା। ଯମର ଦୁହିତା ସୁନୀତା। ଯମର ଦୁହିତା କହିଲେ କନ୍ୟା। ଯମରାଜାଙ୍କ ଝିଅ ହଉଛି ସୁନୀତା, ଯିଏ ଅଙ୍ଗରାଜାକୁ ବିବାହ କରିଥିଲେ। ଆଚ୍ଛା, ସେ କାହିଁକି ବେଣ ଭଳିଆ ଗୋଟେ ଦୁଷ୍ଟ ପୁଅକୁ ଜନ୍ମ କଲେ? ବେଣ ଥିଲା ଦୁର୍ଦାନ୍ତ, ବଳିଷ୍ଠ, ବପୁବନ୍ତ, ଦୁର୍ଦାନ୍ତ। ସେ ବାପା ଅଙ୍ଗ ଥିଲେ ନ୍ୟାୟବନ୍ତ, ଧର୍ମବନ୍ତ, ବିଚାରବନ୍ତ। ତାଙ୍କଠୁ ଜନ୍ମ ହେଲା ଗୋଟେ ଦୁର୍ଦାନ୍ତ ଗୁଣ୍ଡା ବଦମାସ ପୁଅଟା ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା।
କାହିଁକି ହେଲା?
ଦୁର୍ଦାନ୍ତ ଖଳନାୟକ।
କାହିଁକି ହେଲା?
କାହିଁକି ହେଲା?
କହିଲେ, ଯମର ସୁତା ସୁତ ଯେଣୁ ହୋଇଲା ବାଏଣୁ। ଯାହା ଆମ ଅଡ଼ୋଶୀ ପଡ଼ୋଶୀ ଗ୍ରାମରୁ ଆମର ମୋ ଭାଇମାନେ, ବନ୍ଧୁମାନେ ସମସ୍ତେ ଆସିଛନ୍ତି, ଅନୁଷ୍ଠାନ ସମ୍ମାନ ରକ୍ଷା କରି, ନିମନ୍ତ୍ରଣ ରକ୍ଷା କରି ସମସ୍ତେ ଆସିକି ପାଲା ଉପଭୋଗ କରୁଛନ୍ତି। ଏଇଟା ସବୁଠୁ ବଡ଼ ସୌଭାଗ୍ୟର କଥା ନା ନାଇଁ? ଆପଣ ଦେଖିବେ କେଉଁଝର ଆଉ ମୟୂରଭଞ୍ଜ ଜିଲ୍ଲାରେ ଏଇଟା ବେଶୀ ଆଜ୍ଞା। ଏ ପାଖ ଆଖ ଅଡ଼ୋଶୀ ପଡ଼ୋଶୀ ଲୋକମାନେ ସମସ୍ତେ ଆସିବେ, ଯେତିକି ସମୟ ହଉ ବସିବେ ଏବଂ ସେ ମଞ୍ଚକୁ ଉତ୍ସାହିତ କରିବେ। ମୁଁ କେଉଁଝର ଜିଲ୍ଲାରେ ଯେତେ ଦେଖି ସମସ୍ତେ ଏଇ ପ୍ରକାର।
ଯେତେ ଆମେ ବାହାରେ ବୁଲିକି ପାଲା ଗାଉଛୁ, ଦେଶୀ କୁକୁଡ଼ା ମାଂସଟା ଆଜି କି
ଖାଇବା ଏଇଟା ଖାଲି ଖାଇବା ଲୋକ, ଏଇଟା ଏ ଖାଲି ଖାଇବା ଭଲ ହେଲେ ସେ କହିବେ ଭଲ।
ଗଲା କାଲି ହେଇଥିଲା ଚୁନା ମାଛ, ଆଜି ହେଲା ଦେଶୀ କୁକୁଡ଼ା ଝୋଳ।
କାଲି ରହ ମଟନ ଖାଇବୁ।
ଆପଣ ଡାଭେ ଖାଇଦେଲେ, ଡାଭେ।
ଖାଇଲେ। କହିଲେ ଯମର ସୂତା ସୁତ ଯେଣୁ ଦୁଷ୍ଟ ହୋଇଲା ଅବା ଏଣୁ। ଯମର ସୂତା, ଯମ ସୂତା କହିଲେ କନ୍ୟା, ଯମର କନ୍ୟାର ପୁଅ ବୋଲି ଦୁଷ୍ଟ ହେଇଛି ବେଣ। ଅଙ୍ଗ ହଉଛନ୍ତି ନ୍ୟାୟବନ୍ତ, ବିଚାରବନ୍ତ, ତାଙ୍କ ପୁଅ ବେଣ ହଉଛି ବଳିଷ୍ଠ, ବପୁବନ୍ତ, ଦୁର୍ଦାନ୍ତ,
ଦୁର୍ଦାନ୍ତ ଖଳନାୟକ।
ତେଣୁ ସେ କହିଲେ, ବେଣ କଣ କହିଲା? ବାପାକୁ ରାଜସିଂହାସନ ବିତାଡ଼ିତ କରି ନିଜେ ସିଂହାସନ ଉପରେ ଅଭିଷିକ୍ତ ହେଲା। ବେଣ ସେଦିନ କହିଲା, ଘୋଷଣା କରିଦେଲା, ମୁଁ ହଉଛି ଏ ରାଜ୍ୟର ରାଜା, ଆଉ ମୁଁ ହଉଛି ଭଗବାନ। ଏ ସଂସାରରେ ଆଉ ଭଗବାନ କେହି ନାହିଁ। ହେ ବ୍ରାହ୍ମଣ ଗଣ, ହେ ପୁରୋହିତ ଗଣ, ତମେ ଯଦି ପୂଜା କରିବ କାହାକୁ, ସିଏ ହଉଛି ମୁଁ, ମତେ ପୂଜା କରିବ। ମୁଁ ହଉଛି ରାଜା ବେଣ, ମୁଁ ହଉଛି ଭଗବାନ ବେଣ। ସେତେବେଳେ ଆଜ୍ଞା
I I I I I.
ତୁ ମାଇ ଶିଆଳ ଭଳିଆ କହୁଛୁ।
ମୁଁ ହସୁଛି।
କହିଲେ, ସେ କହିଲେ ମୁଁ ହଉଛି ଭଗବାନ। କହିଲେ ହେ ବ୍ରାହ୍ମଣ, ହେ ପୁରୋହିତ, ସମସ୍ତେ ମତେ ପୂଜା କରିବ। ସେ କାହିଁକି ଏମିତି ହେଲା ଆଜ୍ଞା? କେଡ଼େ ବଡ଼ ବିଚାରବନ୍ତ, ନ୍ୟାୟବନ୍ତ ରାଜା, ଧାର୍ମିକ ରାଜା, ତାଠୁ ଗୋଟେ ଦୁଷ୍ଟ ପୁଅ ଜନ୍ମ ହେଲା କେମିତି? ଗୋଟେ ଶ୍ଲୋକ ଶୁଣୁ, ବ୍ୟାସ କହିଦେଲେ, କହିଲେ ଦୁଶୀଳ ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା କାର୍ପଣ୍ୟ ବଂଶ ଦୋଷେଣ ଆତ୍ମଦୋଷାତ ଦରିଦ୍ରତା। ମା ଦୁଶୀଳ ମାତୃଦୋଷେଣ, ପିଲାମାନେ ଯଦି ନଷ୍ଟ ଚରିତ୍ର ହେବେ, ସେଇଟା ହଉଛି ମାର ଦୋଷ। ମା ଦୋଷରୁ ପିଲାମାନେ ନଷ୍ଟ ଚରିତ୍ର ହେବେ। ଦୁଶୀଳ ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା, ପିଲା ଯଦି ମୂର୍ଖ ହବ ସେଥିପାଇଁ ବାପା ଦାୟୀ, ବାପା ଦାୟୀ। ପିତୃଦୋଷେଣ ମୂର୍ଖତା, କାର୍ପଣ୍ୟ ବଂଶ ଦୋଷେଣ। ଯଦି କୃପଣ ଭାବ ଆମର ଅଛି, ଭିକାରୀକି 5 ଟଙ୍କା ଦେବା ପାଇଁ ଆମର ମନ ନାହିଁ, କୃପଣ ଭାବ, ସେଟା ହଉଛି ବଂଶ ଦୋଷ ଆଜ୍ଞା। ସେଟା ବ୍ୟକ୍ତିଗତ ଦୋଷ ନୁହେଁ, ବଂଶ ଦୋଷ। ଆତ୍ମଦୋଷାତ ଦରିଦ୍ରତା, ମଣିଷ ନିଜ ଆତ୍ମଦୋଷରୁ, ନିଜ ଦୋଷରୁ ଦରିଦ୍ର ହୁଏ। କିଏ ଆଜି କୋଟିପତି ହେଇଛନ୍ତି, କିନ୍ତୁ ଆମେ ଖାଇବାକୁ ପାଉନେ। ଆମେ ତ ଦରିଦ୍ର ଯିଏ ହେଇଛେ ବା ଆମେ ହେଇଛେ, ଏଇଟା ହଉଛି ଆମ ନିଜର ଦୋଷ ଆଜ୍ଞା। ଆତ୍ମଦୋଷାତ ଦରିଦ୍ରତା। କବି କହିଲେ ଦୁଶୀଳ ମାତୃଦୋଷେଣ, ତେଣୁ ମା ହେଲା ସୁନୀତା, ଯମର କନ୍ୟା, ତାରି ଦୋଷରୁ ବେଣତା ଆଜି ଦୁଶୀଳ ନଷ୍ଟ ଚରିତ୍ର ହେଲା ନା ନାଇଁ? ନଷ୍ଟ ଚରିତ୍ର ହେଇ ରାଜ୍ୟରେ ସମ୍ମୁଖରେ ଘୋଷଣା କରିଛି ଯେ ମୁଁ ହଉଛି ଭଗବାନ, ମୁଁ ହଉଛି ସବୁ, ମତେ ପୂଜା କର। ଯେତେବେଳେ ରାଜା ଅଙ୍ଗ ଏଇ କଥା ଶୁଣିଲେ, କହିଲେ ଆରେ ମୋ ପୁଅଟା କେଡ଼େ ବଡ଼ ଦୁଷ୍ଟ ହେଇଗଲା, ଆଜି ଭଗବାନଙ୍କୁ ମାନୁନି। ଯିଏ ଭଗବାନଙ୍କୁ ମାନୁନି, ଆୟୁଷ ଥାଉ ଥାଉ କିଏ ମରିବେ ଜାଣୁଛି ଆଜ୍ଞା? ମନେ ରଖନ୍ତୁ, ଆୟୁଷ ଥାଉ ଥାଉ କିଏ ମରିବେ? ଭାଗବତ କହିଦେଇଛି, ଦଣ୍ଡେ ନିମିଷେ ଥିଲେ ପ୍ରାଣ ନେଇ ନପାରେ ଜନ୍ତୁରାଣ। କିନ୍ତୁ ଆୟୁଷ ଥାଉ ଥାଉ କିଏ ମରିବ? ଜଗନ୍ନାଥ ଦାସ ଓଡ଼ିଆ ଭାଗବତ କହିଲେ, ଯେ ଦେବ ବେଦକୁ ନିନ୍ଦଇ ବ୍ରାହ୍ମଣ ସେ ଦଣ୍ଡଇ। ଯିଏ ମା ବେଦକୁ ନିନ୍ଦା କରିବ, ଦେବତାକୁ ନିନ୍ଦା କରିବ, ଗୋମାତାକୁ ନିନ୍ଦା କରିବ, ବ୍ରାହ୍ମଣକୁ ନିନ୍ଦା କରିବ, ସେ ଆୟୁଷ ଥାଉ ଥାଉ ମରିବ। ତେଣୁ କେବେ ହେଲେ ଗୋମାତାକୁ ନିନ୍ଦା କରିବେନି, ବେଦ ନିନ୍ଦା କରିବେନି, ଦେବତାକୁ ନିନ୍ଦା କରିବେନି ଆଜ୍ଞା, ଆଉ ଗୋମାତାକୁ ନିନ୍ଦା କରିବେନି, ବ୍ରାହ୍ମଣକୁ ନିନ୍ଦା କରିବେନି। ବ୍ରାହ୍ମଣକୁ ଜମା ନିନ୍ଦା କରିବେନି ସେଥିପାଇଁ ବ୍ରାହ୍ମଣ ହଉଛନ୍ତି ପୁରା ଦେବତା।
ବିଲକୁଲ।
ଆଜ୍ଞା, ଆପଣ କହିଲେ ଗାଈ ଗୋ ମା, ଗାଈ ମା, ଗାଈ ତାକୁ ମା ଆମେ କାହିଁକି ଡାକୁଛୁ?
ହଁ, ହଁ,
ସେ କ୍ଷୀର ଦଉଛି ବୋଲି ମା।
ହଁ।
ଆଜ୍ଞା, ଛେଳି ତ କ୍ଷୀର ଦଉଛି।
ଛେଳି?
ହଁ, ଛେଳି କ୍ଷୀର ଦଉଛି।
ହଁ।
ଯଦି ଗାଈ ଆମ ମା, ଷଣ୍ଢ ୟା ବା, ଯଦି ଛେଳି ତ କ୍ଷୀର ଦଉଛି, ଗାଈ ତ ଛେଳି ତ ଛୋଟିଆ, ମାନେ ସେ ଖୁଡି। ଯଦି ଛେଳି ହେଲା ଖୁଡି, ବୋଦା କଣ ହବ?
ଆମ ଦାଦା।
ବୋଦା ତ କକେଇ ହବ, ବୋଦା କକେଇ ଡାକିବ। ତୁ ମୂର୍ଖ କଣ? ମା, ଗାଈ କଣ ଆମକୁ ଖାଲି କ୍ଷୀର ଦଉଛି କି? ଗାଈ କଣ କ୍ଷୀର ଦଉଛି ବୋଲି ସେ ଆମର ମା? ନାଇଁ ଆଜ୍ଞା। ଶୁଣନ୍ତୁ, ଗାଈ କାହିଁକି ଆମର ମା? ଗୋଟେ ଶ୍ଲୋକ ପଡୁଛି, ଗାଈ କାହିଁକି ମା? ରାତ୍ରି ପାହିଲେ ଆମେ ମା ଗୋମାତାକୁ ପୂଜା କରିବା ନା ନାଇଁ?
ବା ବା।
ଚାରି ଜଣ ହଉଛନ୍ତି ମର୍ତ୍ତ୍ୟର ଦେବତା, ସେଥିରେ ଅଛନ୍ତି ଗୋମାତା ଅଛି ଆଜ୍ଞା। ତେବେ ରାତ୍ରି ପାହିଲେ ଗୋମାତାକୁ ଆମେ କାହିଁକି ପୂଜା କରୁଛେ ନା, ଯେ ଗୋମାତାକୁ ପୂଜା କରିବ ତା ଘରକୁ ବୈଦ ଆସିବନି ଆଜ୍ଞା, ରୋଗ ହବନି।
ଏ ନାଇଁ।
ଗାଈକୁ ପୂଜା କଲେ।
ଦେଖୁଥିଲେ ଚିତ୍ତାବୁ କଣ ଚାରିଟା ଜର୍ସି ଗାଈ ରଖିଛନ୍ତି ଆଜ୍ଞା, ପିଲା ଅଛନ୍ତି, ଚାଷ ହଉଛି। ଗୌଡ଼ ଘର ପୁଅ, ଆମେ ବି ଗୋପାଳ ଘର ପୁଅ, ଆମେ ବି ଗାଈ ଚାଷ କରୁଛୁ, ଗାଈ ସେବା କରୁଛୁ ଆଜ୍ଞା। ଆପଣ ଦେଖିବେ ଗାଈ ଆମକୁ ଖାଲି କ୍ଷୀର ଦଉନି, ପିଡ଼ିଆ ଦଉନି, ଗୋବର ଦଉନି। ଗାଈ ଆମକୁ ଯାହା ଦଉଛି ଆପଣମାନେ ଜାଣିଛନ୍ତି, କିନ୍ତୁ ମନେ ନାହିଁ ଆପଣଙ୍କର। ଆମେ ଯୋଉ ଭାତ ଖାଉଛେ ଆମକୁ ଦଉଛି କିଏ?
ହଁ, ଭଲ ଆପଣ କହୁଛନ୍ତି ଆଉ
ମା, ଆମେ ଯୋଉ ଭାତ ଖାଉଛେ ଆମକୁ ଦଉଛି କିଏ?
ଭଲ ଠକାମି କଥା କହିଲି।
ଆମକୁ ଗାଈ ଦଉଛି ଭାତ।
ଗାଈ ଭାତ ଦଉଛି ଆଉ ଠକା ଠକି କରିକି ଦି ପଇସା ନେଇକି ଘରକୁ ପଳେଇବ ନା ବାଘ କରିଛନ୍ତି ଆଉ।
ହଁ, ଏ ଯୋଉ ରୁଟି ଗହମ ଆମକୁ ଦଉଛି କିଏ? ଗାଈ।
ଏବେ ଯୋଉ ଚାଉଳ ମିଳୁଛି କିଏ ଦଉଛି?
ଭାତ ଦଉଛି ହାଣ୍ଡି, ଚୁଲିରେ ରୋଷେଇ ହଉଛି, ଚାଉଳ ପଡୁଛି, ଭାତ ବାହାରୁଛି, ହାଣ୍ଡି ଦଉଛି ଭାତ,
ହଁ। ହାଣ୍ଡିରେ, ହଁ।
ତୁ ହାଣ୍ଡିକି ପୂଜା କରୁନୁ, ମୁଣ୍ଡିଆ ମାରୁନୁ।
ଗହମ ଦଉଛି ଜମି, ଆଉ ଗାଈ ଦଉଛି ଭାତ, ଗାଈ ଦଉଛି ଗହମ।
ଶୁଣ ଶୁଣ ଶୁଣ, ହଁ ଶୁଣ, ନ ଜାଣି କାହିଁକି ଭକଲିଆ ହଉଛୁ? ଗାଈ ଆମକୁ ଭାତ ଦଉଛି ଆଜ୍ଞା। କେମିତି?
କେମିତି
ଗୋଟେ ଶ୍ଲୋକ ପଢୁ ଶୁଣନ୍ତୁ, ଗାଈ କେମିତି ଆମକୁ ଭାତ ଦଉଛି।
ଗାଈ ଭାତ ଦଉଛି?
ଆପଣ ଜାଣିଛନ୍ତି, କିନ୍ତୁ ସେ କଥାଟା ମୁଣ୍ଡକୁ ଆପଣ ନେଇନାହାନ୍ତି।
ତମ ଗାଁରେ,
ଗାଈ ଆମକୁ ଭାତ ଦଉଛି,
ଏ
ତମ ଗାଁରେ କହିବୁ ପୁଅ ବୁଢାଇ ସାର କହିଲେ ଗାଈ ଭାତ ଦଉଛି, ଗାଈ ଗହମ ଦଉଛି।
କଣ କହିବେ? ହଁ,
ଭଲ ଆପଣ
ଗାଈ ରୁଟି ଦଉଛି।
ଯାହା ଖାଉଛନ୍ତି ଗାଈ ଦଉଛି।
ଦେଖିବା ପ୍ରମାଣ।
କେମିତି? କହିଲେ ଦତ୍ୱା ପିଉସନନ୍ଦି ଘୃତ ଲବଣୀ ପୟ ଅମୃତଂ କେଦାରସ୍ୟ ଶ୍ରୀବର୍ଦ୍ଧନାୟ ସପରୁଷ ପାପୟ ବଳିଷ୍ଠ ବଳିବର୍ଦ୍ଧ। ଏତିକି ଅର୍ଥ ବାହାର ପଡିବ।
ଆଜ୍ଞା ଆଜ୍ଞା,
ଗାଈ ଆମକୁ କଣ ଦଉଛି? ଭାତ ଦଉଛି ଗାଈ।
ବାସ୍। କେମିତି
କେମିତି? କ୍ଷୀର ଦଉଛି ଗାଈଟା ସମସ୍ତେ ଆମେ ଜାଣିଛେ, ଗୋବର ଦଉଛି, ଆମର ବିଲରେ ଚାଷ ହଉଛି, ଏଟା ସମସ୍ତେ ଜାଣିଛେ।
ଆଜ୍ଞା
କିନ୍ତୁ ମା ଭାତ କେମିତି ଗାଈ ଦଉଛି?
ଭାତ କେମିତି ଦଉଛି?
ମନେ ରଖ।
ଆଜ୍ଞା
ଏବେ ଆଜ୍ଞା ପାୱାର ଟିଲର ଟ୍ରାକ୍ଟର ବାହାରିଲା, ଆମେ ହଳ କରୁଛୁ। ଏ 30 ବର୍ଷ ହୁଏ ନ ହୁଏ, ତା ପୂର୍ବରୁ ଜମି ଚାଷ କିଏ କରୁଥିଲା?
ଆଜ୍ଞା, ବଳଦ।
ବିନା ବଳଦରେ କଣ ଆମେ ଧାନଟା ଅମଳ କରିପାରିବା?
ନାଇଁ ନାଇଁ
ବିନା ବଳଦରେ ଧାନ ଅମଳ ହେଇପାରିବ? ଭାତ ଆମେ ଖାଇପାରିବା?
ନାଇଁ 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 ତ।
ଖାଇପାରୁଥିଲେ? ରୁଟି ଖାଇପାରୁଥିଲେ? ଏବେ ପାୱାର ଟିଲର ଟ୍ରାକ୍ଟର ବାହାରିଛି।
ବାସ୍,
ବଳଦ ଚାଷ କଲେ ଆମେ ଧାନ ଅମଳ କଲେ, ଚାଉଳ ପାଇଲେ, ଭାତ ଖାଇଲେ।
ହଁ,
ତାହେଲେ ବଳଦ ଚାଷ କଲା, ବଳଦକୁ ଜନ୍ମ ଦେଲା କି ଗାଈ?
ଗାଈ। ଆଜ୍ଞା,
ଗାଈ ନ ରହିଲେ ବଳଦ ହେବ?
ନାଇଁ ତ।
ବଳଦ ନହେଲେ ଚାଷ ହବ? ଚାଷ ନହେଲେ ଧାନ ମିଳିବ? ଧାନ ନ ମିଳିଲେ ଚାଉଳ ହବ? ଭାତ କେମିତି ଖାଇବା ଆମେ?
ହଁ,
ତେଣୁ ଗାଈ ଆମକୁ ଭାତ ଦଉଥିଲା। ବାସ୍ତବରେ ଗାଈ ଆମକୁ ଭାତ ଦଉଥିଲା, ଗାଈ ଆମକୁ ରୁଟି ଦଉଥିଲା।
ଆଜ୍ଞା ଆଜ୍ଞା।
ଏବେ ଯୁଗ ବଦଳି ଯାଇଛି।
ଆଉ ତରକାରୀ କିଏ ଦଉଛି?
ତରକାରୀ
ଆଜ୍ଞା,
ଭାଇ,
ଛେଳି ଦଉଛି ତରକାରୀ।
ତରକାରୀ ଦଉଛି ଢାବା ବାଲା।
ବଳଦ କିଏ କଲା?
ତେବେ କହିବାର କଥା, ଗାଈ ହେଉଛି ଶ୍ରେଷ୍ଠ। ସେଦିନ ଗୋମାତାକୁ ନିନ୍ଦା କଲା, ଯେ ଦେବ ବେଦକୁ ନିନ୍ଦଇ, ଗୋମାତାକୁ ନିନ୍ଦା କରିବ, ବ୍ରାହ୍ମଣକୁ ନିନ୍ଦା କରିବ, ସେ ଆଜ୍ଞା ଅଳ୍ପ ଆୟୁଷ ହେଇଯିବ, ମରିଯିବ, ସେ ବେଶୀ ଦିନ ବଞ୍ଚିବନି।
ହଁ ହଁ
ତେଣୁ ବେଣ କଣ କଲା? ରାଜା ବେଣ ବାପାଙ୍କୁ ସିଂହାସନ ଉପରୁ ବିତାଡ଼ିତ କରିଦେଲା। ବାପାକୁ ସିଂହାସନ ଉପରୁ ବିତାଡ଼ିତ କରି ନିଜେ ସିଂହାସନ ଉପରେ ଅଧିଷ୍ଠିତ ହେଲା। କହିଲା, ମୁଁ ହଉଛି ରାଜା, ମୁଁ ହଉଛି ଭଗବାନ।
ରାଜା ପଶିଲା କଷିକି ଜୋରେ
ବ୍ରାହ୍ମଣ ମାନେ ଡରିକି ରହିଲା ଆଜ୍ଞା, ରାଜା ତ ରାଜତନ୍ତ୍ର ଶାସନ, ଏବେ ସିନା ଗଣତନ୍ତ୍ର ହେଇଗଲା, ଆମ ପାଖରେ ରହିଲା କ୍ଷମତା, ଆମେ ଯାହାକୁ ଚାହିଁବା ତାକୁ ବସେଇବା, ଯାହାକୁ ଚାହିଁବା ତାକୁ ବାହାର କରିଦେବା।
ବସେଇବା।
ଆଉ ସବୁଠୁ ବଡ଼ କଥା ହଉଛି, ଆପଣଙ୍କ ଏଇ ମାଟିର ଝିଅ ମହାମହିମ ମାନନୀୟ ଆମର ରାଷ୍ଟ୍ରପତି ମହୋଦୟ ଏଇ ମାଟିର ଝିଅ ଆଜ୍ଞା। ଏ ମାଟି କେଡ଼େ ପବିତ୍ର ମାଟି, ଏ ମାଟିର ଝିଅଟିଏ ଆମ ଭାରତର ପ୍ରଥମ ନାଗରିକ, ତାଙ୍କୁ ସାରା ଭାରତ ମୁଣ୍ଡିଆ ମାରୁଛି,
ଆଜ୍ଞା
କିଏ
ସାରା ଦେଶ ଯାହାକୁ ମୁଣ୍ଡିଆ ମାରୁଛି, ଏଇ ମାଟିର ଝିଅ ସେ
ଆଜ୍ଞା।
ଝିଅ?
ଆପଣମାନଙ୍କର ମାନନୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟ ଆଜ୍ଞା। ଆଉ ଆମର ମୁଖ୍ୟମନ୍ତ୍ରୀ ହେଇଛନ୍ତି ମୋହନ କୁମାର ମାଝୀ ମହୋଦୟ, ଏଇ କେନ୍ଦୁଝର ମାଟିର ବୋଧେ ପୁଅ ସେ, ଆପଣ କିଛି ଅଳ୍ପ ବାଟ ଦୂରରେ ତାଙ୍କ ଘର, ଯାହା ହଉ ଏଇ ଅଞ୍ଚଳର ପୁଅ ସେ। ତେଣୁ ଏ ମାଟି ହେଉଛି ପବିତ୍ରରେ ନା ନାହିଁ? ତେବେ ସେଦିନ ରାଜା ବେଣଙ୍କର ଏତେ ଏଯାବତ ଦୃଶ୍ୟକୁ ଦେଖି ରାଜା ଅଙ୍ଗ ବିଚାର କଲେ, ମୋ ପୁଅଟା ବଞ୍ଚିଛି ବୋଲି ସିନା ଅନ୍ୟାୟ ପାପ ବିସ୍ତାର କରୁଛି ଇଏ ଜଗତରେ, ମୋ ବଂଶ ବୁଡ଼ି ଗଲେ ଆଉ ଏ ଅନ୍ୟାୟ ରହିବନି, ଏ ପାପ ଆଉ ରହିବନି, ପାପ ରାଶି ଧୋଇ ହେଇଯିବ।
ଆଜ୍ଞା,
ଏଇ କଥା ଭାବି ସେ ପ୍ରଭୁଙ୍କୁ ବର ମାଗିଲା, ପ୍ରଭୁ ତଥାସ୍ତୁ କରିଦେଲେ। ଏପଟେ ବେଣ ରାଜାଙ୍କର ସ୍ତ୍ରୀଙ୍କ ନାଁ ହଉଛି ଆଜ୍ଞା ମାହେଶମତୀ। ମାହେଶମତୀ ନାରାୟଣକୁ ଡାକୁଛି, ନାରାୟଣକୁ ପ୍ରଭୁଙ୍କୁ ସ୍ତୁତି ବାଢୁଛି, ତତେ ବୋଲ ପୁଅ, ନାରାୟଣକୁ ଡାକୁଛି ସେଦିନ ନା ମାହେଶମତୀ। ରାଜା ବେଣ ହଉଛି ନଷ୍ଟ ଚରିତ୍ର, ତାଙ୍କ ସ୍ତ୍ରୀ କିନ୍ତୁ ହଉଛନ୍ତି ପ୍ରଭୁ ଭକ୍ତ ଆଜନ୍ମ କୃଷ୍ଣ ପୂଜାରିଣୀ ପ୍ରଭୁଙ୍କୁ ଡାକୁଥାଏ। ରାଜା ଅଙ୍ଗ ବର ମାଗିଲେ ମୋ ବଂଶ ବୁଡ଼ି ଯାଉ। ବେଣ ରାଜାର ସ୍ତ୍ରୀ ହଉଛି ମାହିଷ୍ମତୀ, ସିଏ ପ୍ରଭୁଙ୍କୁ ବର ମାଗିଲା, ପ୍ରଭୁ ମତେ ପିଲା ସନ୍ତାନଟିଏ ଦିଅ, ପିଲାଟିଏ ଦିଅ। ପ୍ରଭୁ ତଥାସ୍ତୁ କଲେ। ତାପରେ ରାଜା ବେଣଙ୍କର ଔରସରୁ ମାହିଷ୍ମତୀଙ୍କ ଗର୍ଭରୁ ଦିନ ପରେ ଦିନ ବିତିଯିବା ପରେ ଜନ୍ମ ନେଲା ଗୋଟିଏ କନ୍ୟା ସନ୍ତାନ। କନ୍ୟା ସନ୍ତାନଟିଏ ଜନ୍ମ ନେବା ପରେ ମା ମନେ ରଖ, ଝିଅଟିର ନାମକରଣ ଉତ୍ସବ ହେଲା ଏକୋଇଶିଆ ଉତ୍ସବ। ନାମକରଣ ଉତ୍ସବ ହେଲା। ନାମକରଣ ଉତ୍ସବରେ ଆଜି ନାମକରଣ ତାର ହବ। ତା ନାଁ କଣ ଦେଲେ? ବାପାଙ୍କ ନାଁ ହେଲା ବେଣ, ମାଙ୍କ ନାଁ ହେଲା ମାହେଶମତୀ। ବାପା ମା ନାଁକୁ ମିଶେଇ ଝିଅଟିର ନାମ ଦେଲେ ବୈଜୟନ୍ତୀ। ଝିଅଟିର ନାମ ହେଲା ବୈଜୟନ୍ତୀ।
ବୈଜୟନ୍ତୀ।
ଏକୋଇଶିଆ ଉତ୍ସବ।
ବାବା।
ରାଜ ସିଂହାସନରେ ବସିଛନ୍ତି ରାଜା ବେଣ, ପାତ୍ର ମନ୍ତ୍ରୀ ଅମାତ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ଏ ଏକୋଇଶିଆ ଉତ୍ସବରେ, ନାମକରଣ ଉତ୍ସବରେ ନର୍ତ୍ତକୀ ନୃତ୍ୟ ପରିବେଷଣ କରିବା ପାଇଁ ବାହାରୁଛି। ରାଜା ବେଣଙ୍କର ଝିଅ ହେଲା, ତା ନାଁ ଦେଲେ ମା ବୈଜୟନ୍ତୀ। ଛୋଟିଆ ଝିଅଟି ଧୀରେ ଧୀରେ ବଢୁଛି ଆଜ୍ଞା। 2 ବର୍ଷର ହେଇଛି, 3 ବର୍ଷ ଯେତେବେଳେ ପ୍ରାପ୍ତ ହେଲା,
ଛୋଟିଆ ଛୁଆ ହେଇଥିଲା, ଡାକିଲା ମମି ମମି।
ଏଇ, ରହ।
ମୁଁ ହାଇସ୍କୁଲ।
ଯେତେବେଳେ 3 ବର୍ଷ ହେଲା, 3 ବର୍ଷ ପରେ ରାଣୀ ମାହିଷ୍ମତୀ ଆଜି ଦେହାନ୍ତ ତାଙ୍କର ହେଲା। ରାଣୀ ମାହିଷ୍ମତୀ ଝିଅକୁ ଛାଡି ଚାଲିଗଲେ। ସେଇଠୁ ଆଜି ଚାଲିଯିବା ପୂର୍ବରୁ ତାଙ୍କୁ ଗୋଟିଏ ଦେଇକି ଯାଇଥିଲେ ଆଜ୍ଞା, ଗୋଟେ ଉପହାର ଦେଇକି ଯାଇଥିଲେ। ରାଣୀ ମାହିଷ୍ମତୀ 3 ବର୍ଷର କନ୍ୟା ବୈଜୟନ୍ତୀକୁ ମା ଗୋଟିଏ ଉପହାର ଦେଇଥିଲେ। ଆଜିକାଲି ପିଲାମାନଙ୍କର ଜନ୍ମଦିନରେ ମୋ ମା ତମେ ସବୁ କଣ ଉପହାର ଦଉଛ? ଆମେ ସବୁ ଆଜିକାଲି କଣ ଉପହାର ଦଉଛୁ ଆଜ୍ଞା? କିନ୍ତୁ ସେବେଳେ ସେମିତି ଉପହାର ଦିଆ ହଉନଥିଲା। ସେବେଳେ ଉପହାର ଦେଇଥିଲେ ଗୋଟିଏ କାଠ କଣ୍ଢେଇ ଦେଇଥିଲେ, କୃଷ୍ଣଙ୍କ ଚିତ୍ର ନିର୍ମିତ କାଠ କଣ୍ଢେଇ। କୃଷ୍ଣଙ୍କର ଚିତ୍ରଟା ହେଇଛି କାଠରେ, ସେଇ କଣ୍ଢେଇ ଟିକେ ଦେଲେ। କହିଲେ ମା, 3 ବର୍ଷ ଛୁଆଟା ହେଇଥାଏ ସେଦିନ ବୈଜୟନ୍ତୀ। କହିଲେ ମା, ମୋର ତ ଶେଷ ସମୟ, ତୋତେ କାଠ କଣ୍ଢେଇ ଦେଇକି ଯାଉଛି। ଇଏ ହଉଛି ଜଗତରେ ସାର, ଇଏ ହେଲେ ଶ୍ରେଷ୍ଠ, ଇଏ ତୋର ସବୁ କିଛି। ଛୋଟିଆ ଝିଅଟାକୁ ବୁଝେଇ ଦେଇ ଗଲା ବେଳେ ଆଜି ମାର କଥାକୁ ମନେ ରଖିଛି ବୈଜୟନ୍ତୀ। ଧୀରେ ଧୀରେ ଯୌବନରେ ପଦାର୍ପଣ କରୁଛି ବୈଜୟନ୍ତୀ। କାଠ କଣ୍ଢେଇକି ଧରୁଛି, କାଠ କଣ୍ଢେଇ ସହିତ ଖେଳୁଛି। ଯୌବନରେ ପଦାର୍ପଣ କଲା। ରାଧାନାଥ ରାୟ କହିଲେ ଚନ୍ଦ୍ରଭାଗା କାବ୍ୟରେ ନା ନାଇଁ, କହିଲେ କ୍ରମେ କ୍ରମେ ବାଳା ଯୌବନ ପଦାର୍ପଣ। ଝିଅଟା ଯୌବନରେ ପଦାର୍ପଣ କଲା।
ଆଜି ଯୋଉ ପାଲାର ଛୁଙ୍କ ହଉଛି, ଆଜି ପାଲା ବୋଲି ଆସିବେନି।
ନାଇଁ ନାଇଁ ନାଇଁ, କବି କହିଲେ କ୍ରମେ କ୍ରମେ ବାଳା ଯୌବନେ କରିଲା ପଦାର୍ପଣ, ଯଥା କାଳେ ଅଙ୍ଗ ମଣ୍ଡିଲା ଅଭିନବ ଯୌବନ।
କଣ ଆଜ୍ଞା?
ଯୌବନରେ ପଦାର୍ପଣ କଲା, ସୁନ୍ଦରୀ ହେଇଗଲା ସେଦିନ। କିଏ?
ବୈଜୟନ୍ତୀ।
ବୈଜୟନ୍ତୀ, ରାଜା ବେଣଙ୍କର କନ୍ୟା ବୈଜୟନ୍ତୀ। ସେ କେମିତିଆ ସୁନ୍ଦରୀ ହେଲା?
କେମିତିଆ?
ଗୋଟେ ଶ୍ଲୋକ ପଢୁଛି ଆଜ୍ଞା, କାଳିଦାସ କହିଥିଲେ କେମିତିଆ ସୁନ୍ଦରୀ ସେ ହେଲା, କେମିତି ତାର ଅଙ୍ଗ ସୌଷ୍ଠବ ସୃଷ୍ଟି ହେଇଥିଲା। କହିଲେ ତଣ୍ଡୁଇ ଶ୍ୟାମା ଶିଖରୀ ଦଶନା ପକ୍ୱ ବିମ୍ବାଧରୋଷ୍ଠି ମଧ୍ୟେ କ୍ଷମା ଚକିତ ହରିଣୀ ପ୍ରେକ୍ଷଣା ନିମ୍ନ ନାଭି ଶ୍ରୋଣୀ ଭାରା ଦଳସଗମନା ଶୋକ ନମ୍ରାସ୍ତନାଭ୍ୟା ସ୍ୟାତ ଯୁବତୀ ବିଷୟ ସୃଷ୍ଟି ରାଜ୍ୟ ଧାତୁ। ଝିଅଟା କେମିତି ହେଲା, ତା ରୂପ ସୌଷ୍ଠବ ମା କେମିତି ହେଲା ନା ତନ୍ୱୀ, ତନ୍ୱୀ କହିଲେ ସୁନ୍ଦରୀ, ଶ୍ୟାମା, ଶ୍ୟାମା ନାରୀ କିଏ? ଶ୍ୟାମା ନାରୀ କାହାକୁ କହନ୍ତି?
ଯାହାକୁ ସାବନା ଦିଏ, କଳା ନୁହଁ କି ଗୋରା ନୁହଁ।
ନାଇଁ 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 ନାଇଁ, ଶ୍ୟାମା କିଏ ଶୁଣୁ ଆଜ୍ଞା, ଶ୍ୟାମା ନାରୀ କିଏ?
ସିଏ
ଶ୍ୟାମା କହିଲେ ଆମେ ତ ବୁଝିବା ଯେ କଳା ବର୍ଣ୍ଣ ବା ଶ୍ୟାମଳ ବର୍ଣ୍ଣ। ନାଇଁ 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 ନାଇଁ, ଶ୍ୟାମା ନାରୀ କିଏ? ମନେ ରଖ, ମନେ ରଖ। କହିଲେ ଶୀତେଷୁ ସସ୍ମ ସର୍ବାଙ୍ଗୀ ଗ୍ରୀଷ୍ମେଷୁ ଶୀତଳା ଭବେ ତପ୍ତ କାଞ୍ଚନ ବର୍ଣ୍ଣାଭାଂ ସା ଶ୍ୟାମା ପରିକୀର୍ତ୍ତିତା। ଶ୍ୟାମା ନାରୀ କିଏ ଶୁଣ ପ୍ରକାଶ। ଝିଅ ଦେଖିବା ପାଇଁ ଗଲେ ତୋ ପୁଅ ପାଇଁ ଯୋଉ ନାରୀଟି ଶ୍ୟାମା ହେଇବ ତାକୁ ବିବାହ, ତା ବିବାହ ପାଇଁ ସେ ଯୋଗ୍ୟା, ସେ ବୋହୂ ହେବା ପାଇଁ ଯୋଗ୍ୟା। ଶ୍ୟାମା କିଏ ନା ଶୀତେଷୁ ସୋଷ୍ମ ସର୍ବାଙ୍ଗୀ, ଶୀତେଷୁ ଚ ଉଷ୍ମ ସର୍ବାଙ୍ଗୀ। ଯୋଉ ଝିଅର, ଯୋଉ ନାରୀର ଦେହଟା ଶୀତ ଦିନେ ଉଷୁମ ଲାଗିବ, ଆଉ ଗ୍ରୀଷ୍ମେଷୁ ଶୀତଳା ଭବେ, ଗ୍ରୀଷ୍ମ ଦିନେ ଶୀତଳ ଲାଗିବ। ଗ୍ରୀଷ୍ମ ଦିନେ ତା ଦେହଟା ଗ୍ରୀଷ୍ମ ଦିନେ ଶୀତଳ, ଶୀତ ଦିନେ ଉଷୁମ ହେଲା।
ସେ ସବୁବେଳେ ବୋଧେ ଗରମ ପାଣି ପିଉଥିବ।
ରହ। ଆଉ ସେ କହିଲେ ତପ୍ତ କାଞ୍ଚନ ବର୍ଣ୍ଣାଭାଂ। ତପ୍ତ କାଞ୍ଚନ କହିଲେ ପୋଡ଼ା ସୁନା, ପୋଡ଼ା ସୁନା ରଙ୍ଗର ବା ବର୍ଣ୍ଣର କାନ୍ତି ସ୍ୱରୂପ ଯୋଉ ହଉଛି ଯୋଉ ନାରୀ, ସେଇ ହଉଛି ଶ୍ୟାମା।
ଶ୍ୟାମଳ।
ହେଲା। ତେଣୁ ସେଦିନ ଆଜି ବୈଜୟନ୍ତୀ ଅନିନ୍ଦ୍ୟ ସୁନ୍ଦର ଯୌବନ ପ୍ରାପ୍ତ ହେଇଛି ନା ନାଇଁ? କେତେ ସୁନ୍ଦରୀ ହେଇଛି?
ଦେଖିବାକୁ କେତେ ସୁନ୍ଦର।
ଗୋଟେ ଛନ୍ଦ ଶୁଣ। କହିଲେ ମନ୍ଦର ଉରଜା ନବ ସପତ
ଅଛି
କନ୍ଦର ନେତ୍ର ଦେଖିଲେ ହୋଇଯିବେ
ଖୁସି
ମହି ମଣ୍ଡନା ଅବଳା।
ମହିମଣ୍ଡଳ।
ହଉ କାହା ଭାଗ୍ୟେ ଅଛି କାର ହେବ 16 ନବ ସପତ ବୟସୀ। ନବ ସପତ, ନବ କହିଲେ ନଅ, ସପତ କହିଲେ ସାତ, ନଅ ସାତ ହେଲା 16। 16 ବର୍ଷରେ ପଦାର୍ପଣ କଲା ବୈଜୟନ୍ତୀ, ଅନିନ୍ଦ୍ୟ ସୁନ୍ଦର ରୂପକୁ ଧାରଣ କରିଛି। ରାଜା ବେଣ ବିଚାର କଲେ, ମୋ କନ୍ୟା ତ ଆଜି ବିବାହ ଯୋଗ୍ୟ ହେଇଗଲା ନା, ତା ପାଇଁ ସ୍ୱୟଂବର ବ୍ୟବସ୍ଥା କରିବି। ତା ପୂର୍ବରୁ ରାଜା ବେଣ ଦେଖିଛନ୍ତି ଝିଅର କୀର୍ତ୍ତିକଳାପ। ଝିଅ ମନ ଭିତରେ ଦୁଃଖ ରହିଛି। କଣ ଦୁଃଖ ନା ମା ଛେଉଣ୍ଡ ହେଇଯାଇଛି, ପିଲାଟି ବେଳରୁ ମା ମରିଯାଇଛି। କହିଲେ ମା କୋଳେ ପୁଅ ଦୁନିଆ ଡରେ ନା,
କୋଳେ ପୁଅ ଦୁନିଆ ଡରେ ନା,
ହଉ ବାପ ଥିଲା ପୁଅ।
ସଭାରେ ହାରେ ନା।
ଯାହାର ମା ନାହିଁ ଦୁନିଆ ତାର କେହି ନାହିଁ ଆଜ୍ଞା। ମାତୃବିୟୋଗ ମାତୃବିଚ୍ଛେଦ ଦୁଃଖଟା ଦୁନିଆରେ ବଡ଼ ଦୁଃଖ ଆଉ କିଛି ନାହିଁ। ଆପଣ ଦେଖିବେ ମା କୋଳେ ପିଲା ଦୁନିଆ ଡରେ ନା। ଯଦି ମା କୋଳରେ ପୁଅ ଥାଉ ବା ଝିଅ ଥାଉ, ସେ କାହାକୁ ଭୟ କରିବନି। କାହିଁକି ନା ସେ ଜାଣିଛି ମତେ ବିପଦ ପଡ଼ିଲେ ମୋ ମା ଆଗେ ଛାତି ପତେଇ ଦେବ, ମୋ ମା ଆଗେ ଛାତି ପତେଇ ଦେବ। ତେଣୁ ସେ କାହାକୁ ଭୟ କରେ ନା।
ମୋ ମା କାନ୍ଦି ତାକୁ
ଆଜ୍ଞା ଆଜ୍ଞା, ମା କୋଳରେ ଥିଲା ବେଳେ ସେ କାହାକୁ ଭୟ କରିବନି। ଆଉ ବାପ ଥିଲା ପୁଅ ସଭାରେ ହାରେ ନା।
ସିଏ କଣ?
ଇଏ ଗୋଟେ ନିଛକ ସତ କଥା ମା। ଆପଣ ଦେଖିବେ ଯୋଉ ପୁଅର ବାପା ଅଛି ସେ କେବେ ସଭାରେ ହାରିବନି। କାହିଁକି ନା ପିଲାଟା ବାରମ୍ବାର ଗାଁରେ ଭୁଲ କରିଛି, ଗାଁରେ ଦ୍ରୋହ କରୁଛି, ଗାଁରେ ପାଞ୍ଚ ମୁରବୀ ବସୁଛନ୍ତି, ତାକୁ ଅନେକ ଦୁଃଖ ଦଣ୍ଡ ଦଉଛନ୍ତି ନା ନାଇଁ ଆଜ୍ଞା? ଆପଣଙ୍କ ଲାଭଟା ଅଛି ଆଜ୍ଞା। ଏଇଠି ବସିକି ପାଲା ଶୁଣୁଛନ୍ତି, ଆପଣଙ୍କ ଲାଭ ଅଛି। କାଲି ଆମେ ତ ଆୟସୀ ସାର୍ ଆସିଥିଲେ ଆଜ୍ଞା, ଦାସ ସାର୍, ସେ ବି ଶେଷ ପର୍ଯ୍ୟନ୍ତ ପାଲା ଦେଖିକିରି ଗଲେ। ଯାହା ହଉ, ତେଣୁ ଏଥିରେ ଲାଭ ନିଶ୍ଚିତ ଗୋଟେ ଅଛି। ତେବେ ସେଦିନ ବୈଜୟନ୍ତୀ ମା ଛେଉଣ୍ଡ ହେଇଯାଇଛି, ମା ମରିଯାଇଛି ପିଲାଟି ବେଳରୁ। ମୁଁ କହୁଛି ମା କୋଳେ ପୁଅ ଦୁନିଆ ଡରେ ନା, ବାପ ଥିଲା ପୁଅ ସଭାରେ ହାରେ ନା। ମା ଯୋଉ ପୁଅର ବାପା ଅଛି, ଆପଣ ଦେଖିବେ ପୁଅଟା ବାରମ୍ବାର ଗାଁରେ ଭୁଲ କରୁଛି, ତା ନାଁରେ ନିଶା ବସୁଛି, ଗାଁ ମୁରବୀ ତାକୁ ଅନେକ ଦଣ୍ଡ ଦଉଛନ୍ତି, ସରପଞ୍ଚ ବସୁଛନ୍ତି, ସମିତି ସଭ୍ୟ ବସୁଛନ୍ତି, ଗାଁର ମୁରବୀ ବସୁଛନ୍ତି, ତାକୁ ଦଣ୍ଡ ଦିଆହଉଛି। ଏମିତି ଗୋଟେ ଭୁଲ ଏଥର ପୁଅ କରିଦେଇଛି, ତାକୁ ଆଉ କ୍ଷମା ନାହିଁ ଆଜ୍ଞା। ପୁଅଟା ବାଳୁଙ୍ଗାଟା, ବାପା ବିଚାର କରିବେ, କହିବେ ମୋ ପୁଅଟା ତ ଭୁଲ କରିଦେଇଛି, ତାକୁ ପାଞ୍ଚ ଭାଇ ସଭାରେ ବସାଇ କେତେ ଦଣ୍ଡ ଦେବେ, ଜୋରିମାନା କରିବେ, କେତେ କଷ୍ଟ ମୋ ପୁଅକୁ ହବ, କେତେ ଅପମାନ ହବ, ମୋ ପୁଅ କାଳେ ସହି ନ ପାରିବ। ପୁଅକୁ କଟକ ଭୁବନେଶ୍ୱର ବାପା ପଠେଇଦେବ, ଗାଁରେ ବିଚାର ହବ। ବିଚାର ହେଲା ବେଳେ ଦରଖାସ୍ତ ପଢ଼ା ହେଲା ପରେ ବାପା କାନ୍ଧରୁ ଗାମୁଛା ବାହାର କରିବେ, ବେକରେ ଗାମୁଛାକୁ ପକେଇବେ ଏବଂ ପାଞ୍ଚ ପରମେଶ୍ୱରଙ୍କୁ ହାତ ଯୋଡ଼ି କହିବେ, ଭାଇ, ମୋ ପୁଅଟା ତ ବାଳୁଙ୍ଗାଟା ଭୁଲ କରିଦେଇଛି, ଆଉ ମୋ ପୁଅ ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ମାଗୁଛି। ହାତ ଯୋଡ଼ିକିରି ବାପା ଯେତେବେଳେ ପାଞ୍ଚ ପରମେଶ୍ୱରଙ୍କର ପାଦ ତଳେ ପଡ଼ିଯିବ, ଭୁଲ ମାଗିଦେବେ, ପାଞ୍ଚ ଭାଇ ପାଞ୍ଚ ମୁରବୀ ବିଚାର କରିବେ, କହିଲେ ତା ପୁଅଟା ସିନା ବାଳୁଙ୍ଗାଟା ଭୁଲ କରିଛି, ତା ବାପା ତମକୁ କ୍ଷମା ମାଗିଲା ନା, ତା ବାପା ତ ଭୁଲ ବୁଝିପାରିଛି, ହଉ ଏଇଥରକ ତାକୁ ଛାଡ଼ିଦିଅ ଆଜ୍ଞା। ତେଣୁ କବି କହିଲେ ମା କୋଳେ ପୁଅ ଦୁନିଆ ଡରେ,
କୋଳେ ପୁଅ ଦୁନିଆ ଡରେ ନା,
ବାପ ଥିଲା ପୁଅ
ସଭାରେ ହାରେ ନା।
ସେଇଥିପାଇଁ ବାପା ମା ହଉଛନ୍ତି ଆଜ୍ଞା ଠାକୁର, ବାପା ମା ହେଲେ ଦେବତା। ମା ଚାଲି ଯାଇଛି, ମା ହଉଛି ବଡ। ବୈଜୟନ୍ତୀ ବିଚାର କରୁଛି, ମୋ ମା ଗଲାବେଳେ ମତେ କାଠ କଣ୍ଢେଇ ଦେଇକି ଯାଇଛି। ଓ ମା କହିଛି, ଜୀବନରେ ତୁ ଯାହା କରିବୁ ଝିଅ, ଏଇ ତୋର ହଉଛି ସର୍ବସ୍ୱ। ଭାବୁଛି ମୋ ମା ଆଜି ମୋ ପାଖରେ ନାହିଁ। ମା ହଉଛି ବଡ। କାହିଁକି ରେ ନା ବିପତ୍ତିରେ ପାତିବ ଛାତି, ନ ଖାଇ ରଖିବ
ସାଇତି, ନ ଖାଇ ରଖିବ ସାଇତି, ନ ଖାଇ ରଖିବ ସାଇତି।
ମା କାହିଁକି ଦୁନିଆରେ ବଡ ଆଜ୍ଞା? ବିପତ୍ତିରେ ପାତିବ ଛାତି। ଯେତେବେଳେ ପିଲାକୁ ଦୁଃଖ ପଡ଼ିବ, କଷ୍ଟ ପଡ଼ିବ, ଆଗେ ମା ଛାତି ପତେଇ ଦବ ନା, ମୋ ପୁଅକୁ କଷ୍ଟ ହେଇଛି, ମୋ ଝିଅକୁ କଷ୍ଟ ହଉଛି, ମା ଆଗେ ଛାତି ପତେଇ ଦବ ନା ନାଇଁ? ନ ଖାଇ ରଖିବ ସାଇତି। ଏବେ ସିନା ମା ଚଳିବା ସମସ୍ତଙ୍କ ସୁବିଧା ହେଇଗଲାଣି। ପୁରୁଣା ଦିନ ମାନଙ୍କରେ ସବୁବେଳେ ଆମେ ଠିକ ଗଣ୍ଡେ ଖାଇବାକୁ ପାଉନଥିଲୁ। ମା ନିଜେ ନ ଖାଇକି ଅପେକ୍ଷା କରିଥିବ, ମୋ ପୁଅ ସ୍କୁଲରୁ ଆସିବ, ଭୋକ ଉପାସରେ ଆସୁଥିବ, ନିଜେ ନ ଖାଇକି ମା ପୁଅ ପାଇଁ ସାଇତି ରଖିଥିବ ଆଜ୍ଞା, ପିଲା ପାଇଁ ସାଇତିକି ରଖିଥିବ। ମା ହଉଛି ଦୁନିଆରେ ବଡ଼। ଆପଣ ଦେଖିବେ, ଆମ ଢେଙ୍କାନାଳ ଜଣେ କବି ଲେଖିଛନ୍ତି ଗୋଟିଏ ପଦ, ମୁଁ ପଢ଼ିବି, ଆପଣମାନେ ଶୁଣିଲେ ମା ଆଶ୍ଚର୍ଯ୍ୟ ହେବେ। ସେ ମାକୁ ଏତେ ଭଲ ପାଆନ୍ତି। 7 ବର୍ଷ ହେଇଥିଲେ ତାଙ୍କ ବାପା ମରିଗଲେ। ବାପା ମରିଗଲା ପରେ ମା ବିଧବା ମା ତାଙ୍କୁ ପାଳି ପୋଷିକି ରଖିଛି କଷ୍ଟ କରିକି। ଦି ଭାଇ ପାଠ ପଢ଼ିଲେ, ଚାକିରି କଲେ। ଚାକିରି କଲା ପରେ ମାକୁ ଏତେ ଭଲ ପାଆନ୍ତି, ମୋ ମା କଷ୍ଟ କରି ଆମକୁ ପାଠ ପଢ଼େଇଛି ତ, ମାକୁ ଏତେ ଭଲ ପାଆନ୍ତି। ବାହାରେ ରହିଛନ୍ତି, ଚାକିରି କରିଛନ୍ତି, ତାଙ୍କ ସ୍ତ୍ରୀ ମାନେ ବୋହୂ ମାନେ ଘରେ ଅଛନ୍ତି, ଘରେ ମା ଅଛି। ମା ଦେହ ଖରାପ ହେଉଛି, ମାକୁ ନିଦ ହଉନି। ମା ଖାଲି ଦିନେ କହିଲା, ପୁଅରେ, ଏ ବୋହୂମାନେ ଯୋଉ ପାଉଁଜି ପିନ୍ଧିଛନ୍ତି, ଏ ପାଉଁଜି ଶବ୍ଦ ହେଲେ ମୋ ନିଦ ଭାଙ୍ଗି ଯାଉଛି। ଚାକିରିରେ ଥାଇକିରି ପୁଅମାନେ ଆଜି ସ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଲେ, ପାଦରୁ ପାଉଁଜି ଖୋଲିଦିଅ, ମୋ ମା ନିଦ ଭାଙ୍ଗିଯିବ। ତାଙ୍କ ବୋହୂମାନେ ପାଉଁଜି ପିନ୍ଧୁନାହାନ୍ତି ଆଜ୍ଞା। କେମିତିକା ପୁଅ ସେ ଦୁନିଆରେ, ଏମିତି ପୁଅ କେବେ? ସେଇ ପୁଅ କହିଲେ, ସେ ପୁଅଙ୍କ ନାଁ ହଉଛି କୁଳମଣି ଦାସ। ସେ ଲେଖିଲେ, କହିଲେ, ସରଗରେ ଥିବା ଅମୃତ କେବେ ହେବ କି ସରି,
ହେବ କି ସରି ହେ ମାନସ, କେବେ ହେବ କି ସରି?
ମା ଦେଇଥିବା ଅମୃତ ତାର ଛାତିକି କହିଲେ, ସରଗରେ ଥିବା ଅମୃତ କେବେ ହେବ କି ସରି, ମା ଦେଇଥିବା ଅମୃତ ତା ଛାତିକି ଚିରି। ପିଲାକୁ ମା ଯୋଉ ଅମୃତ ଦେଇଛି ଛାତିକି ଚିରି, ସରଗର ଅମୃତ ତା ସହିତ ସମାନ ହବନି ଆଜ୍ଞା। କିନ୍ତୁ ଏବେ ଆମେ ବଡ଼ ହେଲା ପରେ ସେ ବାପା ମାଙ୍କର ଦୁଃଖକୁ ଆମେ ବୁଝିପାରୁନୁ, ବାପା ମାର ଦୁଃଖକୁ ଜାଣିପାରୁନୁ। ମା ଦୁନିଆରେ କାହିଁକି ବଡ଼? ମନେ ରଖ, ଆଉ ଗୋଟେ ପଦ ପଢୁଛି, ବିଷୟ ତ ହବ। କହିଲେ, ପ୍ରିୟାର ଓଢ଼ଣୀ
ପ୍ରିୟାର ଓଢ଼ଣୀ
ପାରିବନି,
ପାରିବନି,
ଇଏ ମାର ପଣତ କାନି, ମାର
ପଣତ କାନି, ମାର ପଣତ କାନି ଭଲାରେ, ମାର ପଣତ କାନି।
ପ୍ରେମିକା ହଜାରେ ମିଳିବେ ବଜାରେ, ଇଏ ମା ସ୍ନେହ ମିଳିବନି, ମା
ସ୍ନେହ ମିଳିବନି, ମା ସ୍ନେହ ମିଳିବନି ଭଲାରେ, ମା ସ୍ନେହ।
ପ୍ରିୟାର ଓଢ଼ଣୀ ହୋଇପାରିବନି ମାର ପଣତ କାନି।
ସ୍ତ୍ରୀର ଲକ୍ଷେ ଟଙ୍କିଆ ଶାଢ଼ୀଟା ଓଢ଼ଣୀଟା ହଉ ଆଜ୍ଞା, ମୋ ମାର ଛିଣ୍ଡା ପଣତ କାନିଟା ହଉ, ମୋ ମାର ସେ ଛିଣ୍ଡା ପଣତ କାନି ସାଙ୍ଗରେ ସ୍ତ୍ରୀର ଲକ୍ଷେ ଟଙ୍କିଆ ଶାଢ଼ୀଟା ସମାନ ହବନି। ସେ ଛିଣ୍ଡା ପଣତ ଭିତରେ ମୋ ମା ଯୋଉ ସ୍ନେହ ଭରିକି ରଖିଛି, ଛିଣ୍ଡା ପଣତ ଭିତରେ ମୋ ମା ଯୋଉ ମମତା ରଖିଛି, ସ୍ତ୍ରୀର ଶାଢ଼ୀରେ ନାହିଁ ଆଜ୍ଞା। ସ୍ତ୍ରୀର ଶାଢ଼ୀ ଓଢ଼ଣା ଭିତରେ ସେଗୁଡ଼ାକ ନାହିଁ। ମୋ ମାର ଛିଣ୍ଡା ପଣତ ହଉଛି ମୋ ପାଇଁ ସ୍ୱର୍ଗ ନାହିଁ। ଆପଣ ଦେଖିବେ, ପ୍ରିୟାର ଓଢ଼ଣୀ ହୋଇପାରିବନି ମାର ପଣତ କାନି। ପ୍ରେମିକା ହଜାରେ ମିଳିବେ ବଜାରେ, ମା ସ୍ନେହ ମିଳିବନି। ତେଣୁ କାହିଁକି କଥା ମୁଁ କହୁଛି, ବୈଜୟନ୍ତୀ ବିଚାର କରୁଛି ମୋ ମା ନାହିଁ, ବାପା ହଉଛନ୍ତି ନଷ୍ଟ ଚରିତ୍ର, ବାପା ହଉଛନ୍ତି ଖଳ। ବାପା ଘୋଷଣା କରିଛନ୍ତି ମୋ ରାଜ୍ୟରେ କୃଷ୍ଣ ନାମ, ନାରାୟଣ ନାମ, ହରି ନାମ କେହି ଧରିପାରିବ ନାହିଁ, ମୁଁ ନିଜେ ହଉଛି ଭଗବାନ। ମା ଏତିକି କହିଲା ବେଳେ ବୈଜୟନ୍ତୀ ମାକୁ ଝୁରି ହଉଛି, କହିଲା ମୋ ମା ଦୁଃଖ, ଝିଅ ଦୁଃଖ କାହାକୁ କହିବ? ମା ବାପାଙ୍କୁ କହିବ ନା? ମା ଚାଲି ଯାଇଛି ତ ମୋ ମା ନାହିଁ ବୋଲି କେତେ କାନ୍ଦୁଛି ବୈଜୟନ୍ତୀ। କେବଳ ମାର ଗୋଟିଏ କଥାକୁ ସେ ମନେ ରଖିଛି, କହିଲା ମା ଲୋ, ମୁଁ ସିନା ଚାଲିଯିବି, ଏଇ କାଠ କୃଷ୍ଣ କାଠ କଣ୍ଢେଇଟି ରଖିଥିବୁ, ସେଇ ତୋର ସବୁ। କାଠ କଣ୍ଢେଇକି ଭଲ ପାଇଯାଇଛି ବୈଜୟନ୍ତୀ। ଅହର୍ନିଶି ଶୟନେ ସ୍ୱପ୍ନେ ଜାଗରଣେ କୃଷ୍ଣ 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 ହଉଛି। କୃଷ୍ଣକୁ ଭଲ ପାଇଯାଇଛି, କୃଷ୍ଣକୁ ଏତେ ଭଲ ପାଇଯାଇଛି। ସଖୀମାନେ କହୁଛନ୍ତି, ଏ ଜେମା, ତମେ କୃଷ୍ଣ କୃଷ୍ଣ କାହିଁକି ହଉଛ? କୃଷ୍ଣ କୃଷ୍ଣ ହେଲେ ରାଜା ତମକୁ ରଖିବେ ତ, ତମକୁ ମାରିବେ, ତା ସାଙ୍ଗରେ ଆମକୁ ବି ମାରିଦେବେ। କୃଷ୍ଣକୁ ଭୁଲି ଯା, ଭୁଲି
ହେ ବୋଉଳ ଲୋ, ତମେ ଜାଣିନ ମୁଁ ତାକୁ କେତେ ଭଲ ପାଏ।
କୃଷ୍ଣକୁ ଭୁଲି ଯା।
ହାଲ ଭୁଲି ହବନି, ତାଙ୍କ ପାଦ ତଳେ ମନ ପ୍ରାଣ ସବୁ ସମର୍ପଣ କରିସାରିଛି।
ଯଦି ତୁମେ କୃଷ୍ଣଙ୍କୁ ନ ଭୁଲିବ, ତୁମ ପିତା ଆମକୁ ମାରିଦେବେ।
ତାଙ୍କ ବିନା ମୁଁ ବଞ୍ଚି ପାରିବିନି ଲୋ।
କହିଲେ ସେଦିନ ବୈଜୟନ୍ତୀ କହିଲେ, ସଖୀ, ମୁଁ ତାକୁ ଭଲ ପାଇଛି ତ, ଆଉ ତାକୁ ମୁଁ ଏତେ ଭଲ ପାଇଛି, କେମିତି ଭୁଲିବି?
ହଁ, ଭଲ ପାଏ, ହଁ, ଭୁଲି ହବନି।
ଗୋପାଳ କୃଷ୍ଣ ପଟ୍ଟନାୟକ କହିଲେ, କହ ସଜନୀ ଲୋ, ଆଉ ମୁଁ ଏଣିକି, କହ ସଜନୀ
କହ ସଜନୀ
ହଉ ପାଶୋରିବି କି ପରି,
ପାଶୋରିବି କିପରି
ସେ ମୁରଲି ପାଣିକି କହ
ସଜନୀ ଲୋ, ଆଉ ଏଣିକି କହ ସଜନୀ ଲୋ।
ସଖୀ, ମୁଁ କୃଷ୍ଣକୁ କେମିତି ଭୁଲିବି?
ଭୁଲି ହେବନି ଲୋ।
ମୁଁ କୃଷ୍ଣକୁ ଭୁଲି ପାରିବିନି।
ନା।
ମୋ ମା କହିଛନ୍ତି ପରା।
ହଁ।
ନହେଲେ ତୁ କାହିଁକି ଭୁଲି ପାରିବୁନି?
ହାଲୋ,
ମୁଁ କାହିଁକି ଭୁଲି ପାରିବିନି କି?
କହୁଛି ଶୁଣ।
ଶୁଣ ସଖୀ, କହିଲେ ଧୀର ଲଳିତ ତ୍ରିଭଙ୍ଗ ତା ଠିଆ ଠାଣି,
ଲଳିତ ତ୍ରିଭଙ୍ଗ
ହଉ ଦେଖିକେ ନ ଭୁଲିବ,
ଦେଖିକେ ନ ଭୁଲିବ
ତା ବାଙ୍କ ଚାହାଣିକି।
କହ ସଜନୀ ଲୋ,
ଆଉ
କହ ସଜନୀ ଲୋ।
ସଖୀ, ତୁ କୃଷ୍ଣକୁ ଭୁଲି ଯା।
ଭୁଲି ହବନି ଲୋ ବଉଳ।
କାହିଁକି ଭୁଲି ପାରିବୁନି?
ତମେ ଜାଣିନ ମୁଁ ତାକୁ କେତେ ଭଲ ପାଏ।
ତୁ ଖରାପ ହେଇଗଲୁ ଲୋ।
ମୁଁ ଖରାପ ହେଇଗଲି?
କୃଷ୍ଣକୁ ଭଲ ପାଇଲୁନି ଯେ ତୁ ଖରାପ ହେଇଗଲୁ।
ତମେ ଜାଣିପାରୁନ ମୋ ମନ କଥା, ତମେ ବୁଝିପାରୁନ ବୋଧେ।
ତୁ ଖରାପ ହେଇଗଲୁ ସଖୀ।
ନାଇଁ ଲୋ।
ତୋ ବାପା ପରା ବାରମ୍ବାର ତାଗିଦ କରିଛନ୍ତି, ମନା କରିଛନ୍ତି, କୃଷ୍ଣ ନାମ ରାଜ୍ୟରେ କେହି ଧରିବେନି, କେହି ଧରିବେନି, କୃଷ୍ଣ ନାମ ଉଚ୍ଚାରଣ ହବନି, ହରି ନାମ ଉଚ୍ଚାରଣ ହବନି।
ହେ ବଉଳ, ମୁଁ ତାଙ୍କ ବିନା ବଞ୍ଚି ପାରିବିନି ଲୋ ବଉଳ।
ଆମ ମୁଣ୍ଡ ରହିବ ତ?
ତାଙ୍କ ବିନା ମୁଁ ମରିଯିବି।
ଭୁଲିଯା, ଭୁଲିଯା, ଭୁଲିଯା।
ଭୁଲି ହବନି ଲୋ।
ତୁ ଖରାପ ହେଇଗଲୁ। ଚମ୍ପୁ ଗୋଟେ ଦୁଇଟି ପଦ ପଢିବାରେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କବି ହଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ ଖ ଖ ପଟଳ। ସଖୀ ମାନେ କହିଲେ, ବୈଜୟନ୍ତୀ କହିଲେ, ସଖୀ, ତୁ କାହିଁକି କୃଷ୍ଣକୁ ଭଲ ପାଉଛୁ? ତୁ ଭୁଲି ଯା, ତୁ ତାକୁ ଭଲ ପାଇ ଖରାପ ହେଇଗଲୁ। କଣ କହିଲେ? କହିଲେ ଖେଳ ଲୋଳା ଖଞ୍ଜନା ସଖୀ, ତୁ କାହିଁକି ଖରାପ ହେଇଗଲୁ? କୃଷ୍ଣକୁ କାହିଁକି ଭଲ ପାଇଲୁ? ଯିଏ କୃଷ୍ଣକୁ ଭଲ ପାଏ ତାର ଭଲ ଗତି ନାହିଁ। କାହିଁକି ତାକୁ ତୁ ଭଲ ପାଉଥିଲୁ?
ବଉଳ ଲୋ।
ସଖୀ, ଯାହା ତ ହେବାର ହେଇଗଲାଣି ନା, ଯାହା ଗଲାଣି ତ ଗଲାଣି, ତାକୁ ଛାଡ଼ିଦେ।
ହଁ, ହେଲାଣି ନା, ପଛ କଥା ଛାଡ଼ି ଦିଅ।
ଆଉ ଗୋଟେ ଚମ୍ପୁ ପଡୁଛି ରେ ପୁଅ, ଗ ଗ ପଠନ୍ତୁ ପଦେ ପଡୁଛି, ସମୟ ନାହିଁ, କଥା ଆଗକୁ ନବା। କହିଲେ ସଖୀ, କହିଲେ ସଙ୍ଗାତରେ ଗଲାଣି ତ ଗଲା କଥା। ତଣ୍ଟି ଟିକେ ଦୁର୍ବଳ ହେଇଯାଇଛି, ଥଣ୍ଡା ହେଇକି ରେ ଗଳା ସାଥ ଦଉନି। ହଉ, ଯେତିକି ହଉଛି ହଉ। ଗୁପତେ ସିନା ମୁଁ ତୋତେ
ତୋତେ ପଚାରୁଛି, ଗୁପତେ ସିନା ମୁଁ ତୋତେ ପଚାରୁଛି, ବଳି ପଡ଼ିବାରୁ
ବ୍ୟଥାରେ
ଗଲାଣି ତ ଗଲା କଥା।
ସଙ୍ଗାତରେ।
ଗଲାଣି ତ ଗଲା କଥା।
ସଖୀ, ଯାହା ତ ହେବାର ହେଇଗଲାଣି ଗଲାଣି, ତୁ ଛାଡ଼ିଦେ ସେ କଥା।
ହଁ, ପଛ କଥା ଛାଡ଼।
ମୁଁ କୃଷ୍ଣଙ୍କ ବ୍ୟତୀତ ବଞ୍ଚି ପାରିବି ନାହିଁ। ମୁଁ ଯଦି କେବଳ କୃଷ୍ଣଙ୍କ ସହିତ ବଞ୍ଚିବି।
ବଉଳ ଲୋ।
ସଖୀ, ମୁଁ ଆଜି ନିଶ୍ଚିତ ଭାବରେ ସ୍ଥିରଚିତ ଭାବରେ କହୁଛି, ଶୁଣୁ, କୃଷ୍ଣ ହଉଛି ମୋ ଜୀବନ, କୃଷ୍ଣ ହଉଛି ମୋ ସପନ।
କଣ? ହଁ, କଣ? ମୋର ପ୍ରାଣ। ହଁ
କହିଦେଲେ ସେଦିନ ବୈଜୟନ୍ତୀ, ବାପା ବାରମ୍ବାର ତାଗିଦା କରୁଛନ୍ତି, କୃଷ୍ଣ ନାମ ମୋ ରାଜ୍ୟରେ କେହି ଉଚ୍ଚାରଣ କରିପାରିବେ ନାହିଁ, ମୁଁ ହଉଛି ଭଗବାନ।
କଣ କହିଲେ?
ସଖୀ ଶୁଣୁ, କହିଲେ କୃଷ୍ଣ ମୋ ଜୀବନ, କୃଷ୍ଣ ମୋ ନୟନ, କୃଷ୍ଣ ମୋର ଗଳା ମାଳି,
ହଁ, କଣ?
କୃଷ୍ଣ ନୟନ, କୃଷ୍ଣ ମୋର ଗଳା।
କୃଷ୍ଣ ଆଉ ତା ବିହୁନେ ପିଣ୍ଡେ ପ୍ରାଣ କି ରହିବ, କୃଷ୍ଣ ମନେ ପ୍ରଶଂସାରିଲ ବାରେ ସୁଦୟା ବହି, କୃଷ୍ଣ ସହିତ ଦିଅ ମିଳାଇ। ସଖୀ, କୃଷ୍ଣ ହଉଛି ମୋ ଜୀବନ, କୃଷ୍ଣ ହଉଛି ମୋ ସପନ, କୃଷ୍ଣ ହଉଛି ମୋ ନିଶ୍ୱାସ, କୃଷ୍ଣ ହଉଛି ମୋ ବିଶ୍ୱାସ।
ବାସ୍,
ମୁଁ କୃଷ୍ଣକୁ ଛାଡ଼ି ବଞ୍ଚି ପାରିବି ନାହିଁ। ରାଜା ବେଣ ଯେତେବେଳେ କଣ ହେଇଛି କି? ହଁ, ରାଜା ବେଣ ଯେତେବେଳେ ଜାଣିବାକୁ ପାଇଲେ ତା ଝିଅ କୃଷ୍ଣ ନାମ ଉଚ୍ଚାରଣ କରୁଛି, କୃଷ୍ଣଙ୍କୁ ଭଲ ପାଉଛି, ତେଣୁ କଲେ କଣ?
ଆଜ୍ଞା କଣ
ସେଦିନ ବୈଜୟନ୍ତୀକୁ ଡାକିଲେ, କହିଲେ ବୈଜୟନ୍ତୀ, ବୈଜୟନ୍ତୀ,
ବାପା?
ବାବା,
ଶୁଣ ଶୁଣ ଶୁଣ, ମୋ ରାଜ୍ୟରେ ଘୋଷଣା ହେଇଛି କୃଷ୍ଣ ନାମ କେହି ଉଚ୍ଚାରଣ କରିପାରିବେ ନାହିଁ।
ବାବା,
ମୁଁ ଶୁଣିବାକୁ ପାଉଛି ତୁ କୃଷ୍ଣ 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 ସଦା ସର୍ବଦା ହଉଛୁ।
ହଁ ବାବା,
କୃଷ୍ଣକୁ ଭୁଲି ଯା କହୁଛି, ଭୁଲି ଯା କହୁଛି, ମାରିଦେବି।
ଭୁଲି ହେବନି ବାବା। ବାବା, ହେ ବାବା, ଆପଣ ଭଲ ଭାବେ ଜାଣିଛନ୍ତି ମୁଁ ତାଙ୍କୁ କେତେ ଭଲ ପାଏ।
ଏଇ ଦେଖୁଛୁ ମୋ ଫାରିସା,
ମୁଁ ତାଙ୍କ ବିନା ବଞ୍ଚି ପାରିବିନି ବାବା।
ଦେଖୁଛୁ ଝିଅ, ଏଇ ହାତରେ ମୋର ଫାରିସା।
ବାବା,
ହାରିସା
ଟର୍ଚୁରି ହେଇଯିବ।
ଆଜ୍ଞା, ବାପା ବାରମ୍ବାର ତାଗିଦା କରିଛନ୍ତି, ବାରମ୍ବାର ବାରଣ କରିଛନ୍ତି, ହେଲେ ସେ ତ କୃଷ୍ଣକୁ ଭଲ ପାଇଯାଇଛି ନା। ଯିଏ ଥରେ କୃଷ୍ଣକୁ ଭଲ ପାଇଯାଏ ସେ କେବେ ଆଉ ଫେରି ପାରେ ନା।
ନା ବାବା,
କୃଷ୍ଣ ନାମ ଯାହା କର୍ଣ୍ଣରେ ବାଜିଯାଏ ସେ ମଧ୍ୟ କେବେ ଫେରି ପାରେ ନା।
ମୋ ସ୍ତ୍ରୀ ଯଦି ଜଣକୁ ଭଲ ପାଇଛି, ସେ ଆଉ ଫେରୁନାହିଁ। ଆଉ କମ ଗାଳି ଦେଲି, କମ ମାଡ଼ ଦେଲି,
ତୋ ସ୍ତ୍ରୀ କାହାକୁ ଗୋଟେ ଭଲ ପାଇଛି?
ଭଲ ପାଇକି ପଳେଇଛି।
କେତେ ଦିନ ହେଲା ଗଲାଣି?
8 ମାସ ହେଲା ଗଲାଣି।
ଆସିଲାଣି?
ନାଇଁ, ମୁଁ ଖୋଜୁଛି ତାକୁ।
ପାଇନୁ?
ଏବେ ଦେଢ଼ ମାସ ତଳେ ଯାଜପୁର ବସ୍ ଷ୍ଟାଣ୍ଡରେ ଦେଖିଲି।
ସତେ?
ହଁ, ତାକୁ ଆଉ ଚିହ୍ନି ପାଇଲିନି। ସେ ଡଉଲ ଡାଉଲ ଗୁଲୁଗୁଳିଆଟିଏ ହେଇଥିଲା, ତା ଅବସ୍ଥା ନାହିଁ, ଆଉ ଝଡ଼ିକି କାଟ।
ସେ ଆଉ ତା ଠିକଣା ନାହିଁ। ହଉ ହଉ, କ୍ୟାମେରା ଅଛି ରହ।
କ୍ୟାମେରା ଚାଲିଛି ପକେଇ।
ରାଜା ବେଣ ଘୋଷଣା କଲେ, ହଉ। କହିଲେ, ଆରେ ଝିଅଟା ସିନା ବୁଝିପାରୁନି, ସେ କୃଷ୍ଣ କୃଷ୍ଣ ହଉଛି, ତାର ସ୍ୱୟଂବର କରିଦେଲେ ମୋ ରାଜ୍ୟ ତାକୁ ବିତାଡ଼ିତ କରିଦେଲେ। ମୋ ରାଜ୍ୟରେ ମୋ ଝିଅ ବ୍ୟତୀତ ଅନ୍ୟ କେହି କୃଷ୍ଣ ନାମ ନେଉନାହାନ୍ତି।
ହଁ।
ତେଣୁ ସ୍ୱୟଂବର ବ୍ୟବସ୍ଥା କରିଦେଲେ।
ଆଜ୍ଞା।
ସ୍ୱୟଂବର ବ୍ୟବସ୍ଥା ହେଲା। ସ୍ୱୟଂବର ବ୍ୟବସ୍ଥା ହେଲା ବେଳେ ରାଜା ସବୁ ରାଜା ପୁଅମାନଙ୍କୁ ରାଜାମାନଙ୍କୁ ନିମନ୍ତ୍ରଣ ଦେଇଦେଲେ।
ଆଜ୍ଞା। ଆଜ୍ଞା, କୋଉ କୋଉ ରାଜ୍ୟରୁ ସବୁ ରାଜକୁମାର ମାନେ ଆସିଲେ?
ଅଙ୍ଗ, ବଙ୍ଗ, କଳିଙ୍ଗ, ମଗଧ, ସୁଡ଼ଙ୍ଗ, ନା ନାଇଁ ସୌରାଷ୍ଟ୍ର, ହଁ,
ସୁଡ଼ଙ୍ଗ, ଛେଣ୍ଡିପଦା, କେନ୍ଦୁଝର, ସୁନାପୋଷି।
ସବୁ ରାଜା ପୁଅମାନେ ଆସି ପହଞ୍ଚି ଗଲା ବେଳେ ସ୍ୱୟଂବର ସଭାର ଆୟୋଜନ ହେଇଛି ନା ନାଇଁ?
ଆଜ୍ଞା।
ସ୍ୱୟଂବର ସଭାରେ ସ୍ୱୟଂବର ଦୁଇ ପ୍ରକାର ଆଜ୍ଞା। ଗୋଟେ ହଉଛି ପଣ ସ୍ୱୟଂବର, ଆଉ ଗୋଟେ ହଉଛି ଇଚ୍ଛା ସ୍ୱୟଂବର। ପଣ ସ୍ୱୟଂବର କଣ ନା, ଲକ୍ଷ୍ମୀ ନୃସିଂହଙ୍କର ବାହାଘରଟା ପଣ ସ୍ୱୟଂବର ହେଇଥିଲା।
କଣ? ପରସ।
ରାଜା ବର୍ଣ୍ଣ ରଖିଥିଲେ ପଣ କଣ ନା, 52 ତାଳ ଖମ୍ବ ବିଶିଷ୍ଟ ଖମ୍ବ, ତା ଉପରେ ଗୋଟେ ମୃଗ ଅଛି। ମୃଗର ଦକ୍ଷିଣ ଶର ବିନ୍ଧା ହେବ, ମୃଗର ଦକ୍ଷିଣ ଆଖିରେ ଶର ପଶିବ, ବାମ ଆଖିରେ ଲାଗିକି ରହିବ।
ଏ ବୋପା!
ଯିଏ ଏଇ କାମ କରିପାରିବ ସେ ମୋ ଝିଅକୁ ବାହା ହେବ।
ବାସ୍ ବାସ୍।
ବରୁଣ ରାଜା ଏଇ ପଣ ରଖିଥିଲେ।
ଆଜ୍ଞା।
ଆଚ୍ଛା, ତ୍ରେତୟା ଯୁଗରେ ମା ପଣ ସ୍ୱୟଂବର ସୀତାଙ୍କ ପାଇଁ ରାଜା ଜନକ ପଣ ରଖିଲେ, ଏ ଧନୁଟାକୁ ଉଠେଇକି ଯିଏ ଭାଙ୍ଗିଦବ ସିଏ ମୋ ଝିଅକୁ ବାହା ହେବ।
ହଁ। ଧନୁ ବାହା ହବ।
ଆମେ ଶୁଣିଛେ। ଦ୍ୱାପର ଯୁଗରେ ଅର୍ଜୁନ ଲାଖ ବିନ୍ଧିଲେ, ପଣ ରଖିଥିଲେ କିଏ?
କଣ?
ଦ୍ରୁପଦ ରାଜା ନା ନାଇଁ?
ହଁ।
ଅଛି ସୁନାର ମାଛ, 12 ତାଳ ଉପରେ ଅଛି ଖମ୍ବ, ଖମ୍ବ ଉପରେ ମାଛ, ମାଛର ବାମ ଆଖିରେ ଶର ପଶିବ, ଡାହାଣ ଚକ୍ଷୁରେ ଲାଗିବ, ଯିଏ ମାରିବ ସିଏ ମୋ ଝିଅକୁ ବାହା ହେବ।
ଆଖିରେ ପଶିକି ଡାହାଣ ଆଖିରେ ବାହାରିବ।
ହଁ ହଁ।
ଏଇଟା ହଉଛି ପଣ ସ୍ୱୟଂବର। ଇଚ୍ଛା ସ୍ୱୟଂବର ନା, ସବୁ ରାଜା ପୁଅମାନଙ୍କୁ ନିମନ୍ତ୍ରଣ ଦିଆଯିବ ମା।
ଆଜ୍ଞା।
ରାଜା ପୁଅମାନେ ନିଜ ନିଜ ଆସନରେ ବସିଥିବେ, ଝିଅ ଚାରିପଟେ ବୁଲିବ, ବରଣମାଳା ଧରି ବୁଲିବ, ଯାହାକୁ ପସନ୍ଦ କରିବ, ଯାହାକୁ ତାକୁ ଭଲ ଲାଗିବ, ସେ ତା ବେକରେ ବରଣମାଳା ଦେବ, ସେ ତାର ସ୍ୱାମୀ ହବ।
ହଁ। ବାସ୍ ବାସ୍। ଆଚ୍ଛା, ଇଏ ଆପଣ ଯୋଉ କହିଲେ ବୈଜୟନ୍ତୀର ଯୋଉ ସ୍ୱୟଂବର ସଭା ଚାଲିଲା, ଝିଅର କଣ ପଣ ଥିଲା?
ହଁ, ପଣ ନଥିଲା, ସେ ପଣଟା ପରେ କଲା।
ଆଉ ଆଚ୍ଛା।
ଆଗେ ଇଚ୍ଛା ସ୍ୱୟଂବର ହେଲା।
ହଁ।
ଇଚ୍ଛା ସ୍ୱୟଂବର ବ୍ୟବସ୍ଥା କଲେ କିଏ?
ଇଏ
ରାଜା ବେଣ। ସେଦିନ କନ୍ୟା ବୈଜୟନ୍ତୀ ବୁଲୁଛି ବରଣମାଳା ଧରି। ବରଣମାଳା ଧରି ବୁଲୁଥିଲା ବେଳେ ହେଲା କଣ, ବରଣମାଳା ସବୁ ରାଜା ପୁଅମାନେ ବସିଛନ୍ତି, ସଖୀମାନେ ତାକୁ ନେଇକି ଯାଉଛନ୍ତି।
ଆଜ୍ଞା।
ବୈଜୟନ୍ତୀ ଛିଡା ହେଇଛି, କହିଲା ଏ ସଖୀ ଆସ ଆସ ଆସ,
ହୁଁ କଣ?
ଆଲୋ ସଖୀ,
ସବୁ ରାଜକୁମାର ମାନେ ଆସିଛନ୍ତି ତ।
ଏ ସଖୀ, ଦେଖ ସବୁ ରାଜକୁମାର ବଇଛନ୍ତି।
କଣ? ଏଇମାନେ ରାଜକୁମାର?
ହଁ, ତମ ମନ ଯାହାଠିରେ ମାନିବ ତମେ ତାକୁ ବରଣମାଳା ପିନ୍ଧେଇବ।
ହଁ। ସେ କୋଉ ରାଜକୁମାର?
କହିବି ଶୁଣ, ଆଗ ଦେଖ, ବୁଲିକି ଦେଖ, ତାପରେ କହିବି।
କୋଉ ଦେଶର ରାଜକୁମାର? ସେଇ ରାଜା
ରାଜା ପୁଅ ମାନଙ୍କୁ ଦେଖେଇ ଦଉଛି ସେଦିନ କିଏ?
ବଉଳ ଲୋ।
ଇଏ ଭାଇ ଗେଢେଇକି ଅନଉଛି ଲୋ।
ସେ ରାଜା ଭଳିଆ କାହିଁ ଦେଖାଯାଉନାହାନ୍ତି ତ?
ମୁଁ ଦେଖାଯାଉନାହିଁ।
ଇଏ ବେଶୀ ଖାଉନାହାନ୍ତି ବୋଧେ।
ବୁଲି ଆସେ, ବୁଲି ଆସେ।
ହଁ।
ହଁ,
କହିଲେ ସଖୀ ଏଇ ଦେଖ ଦେଖ, ଇଏ କିଏ?
ଆଲୋ ସଖୀ, ହେ ବୋପାଲୋ, ଏ ଦାମିକିଆ ଘର ପିଲା ହେଇଥିବ।
କାନରେ କୁଣ୍ଡଳ ଲୋ, ସୁନାର କୁଣ୍ଡଳ।
ଇଆଡ଼କୁ ଇଆଡ଼କୁ, ଇଏ କିଏ ଜାଣିଛ?
ହଉ, କିଏ?
କହିଲେ ଏ ବଙ୍ଗ ଦେଶ ନରପତି, ବଙ୍ଗଦେଶ ନରପତି, ରାଜନ୍ୟ କୂଳରେ ୟାଙ୍କ ସୁଖ୍ୟାତି, ୟାଙ୍କୁ କର ହୃଦୟର ସାଥୀ।
ହଇଲ ବଉଳ, ଇଏ ବଙ୍ଗଦେଶ।
ଓଲୋ,
ବୈଜୟନ୍ତୀ ବୁଲୁଛି
ଇଏ ବଙ୍ଗଦେଶର। ଆକୁ ବାହା ହବ ଯେ ଆଙ୍କର ଗୋଟେ କାମ ଅଛି।
କଣ କାମ ଅଛି ଲୋ?
ଆଙ୍କର ଗୋଡଟା ଟିକେ ଗୋଦରା।
ବଉଳ ଲୋ।
ନା, ଛୋଟା ଛୋଟା ଗୋଟା ତ କହିବୁ।
ଆଲୋ, ବେଙ୍ଗ ଦେଶରୁ ଆଇଛି। ଆରେ ମୁଁ ଆସିବା କଥା ନୁହଁ, ନାଇଁ, ମୋ ପୁଅକୁ ନିମନ୍ତ୍ରଣ ହେଇଥିଲା, ସେ ନାଇଁ ଗୋଟେ ଅର୍ଜେଣ୍ଟିଆ କାମରେ ଯାଇଛି।
ଆଉ କିଏ ଆସିବା କଥା? ଏ ବୋପା, ହଁ
ଯେହେତୁ ମୋ ଘରକୁ ନିମନ୍ତ୍ରଣ ଯାଇଛି, ମୁଁ ତା ବାପା ହିସାବରେ ଚଳିବାକୁ ଆଇଛି।
ହଁ,
ଏ ବଉଳ,
ଛୋଟା ଗୋଟା
ହୁକ ପକେଇବା।
କଣ ମୁଁ ପସନ୍ଦ ହଉନି?
ନା ନା, ତମେ ମତେ ମ୍ୟାଚ୍ କରିବନି।
କାହିଁକି? କଣ ବଡ ଭାବ ଅଛି?
ଯାହା ପସନ୍ଦ ହନ୍ତା ଯେ ତମ ଗୋଡଟା ଟିକେ ଛୋଟା ହେଇଛି।
ଆରେ ଯଦି ତମ ଜେମା ମୋ ସାଥିରେ ମୋ ଘରକୁ ଯିବେ, ଅତି ଆନନ୍ଦରେ ରଖିବି, ଯାହା ଚାହିଁବେ ଦେବି।
ହଁ ହଁ ହଁ
ଯଦି କହିବେ ନେଇକି ହୋଟେଲରେ ଘରେ ଖୁଆଇବି କି ଢାବାରେ ଖୁଆଇବି,
ହଁ,
ହଁ।
ତୁ
ଯାହା ଚାହିଁବେ ତମକୁ ଦେବି।
ଆଉ କଣ ଦବ?
ନେଇକି ଚିତ୍ତ ବାବୁ ଢାବାରେ ଖୋଇବୁ ତୁ। କହିଲେ ଆକୁ ଦେଖ,
ଦେଖ ବୋପା,
ହଁ ହଁ।
ଇଏ କିଏ?
କିଏ?
କହିଲେ ଇଏ ମଗଧ ରାଜକୁମାର, ମଗଧ
ରାଜକୁମାର,
ସଖୀ।
ବୁଝା।
ଇଏ ବଙ୍ଗଦେଶର।
ନା, ଏଟା ମଗଧ।
ଏଟା ମଗଧ।
ମଗଦେଶ ରାଜା।
ସେ ପ୍ରବଳ ପ୍ରତାପୀ।
ହଁ।
ଭଲ ସୁନ୍ଦର ସିଏ।
ସୁନ୍ଦର।
ଟିକେ ଗେଡା ସିନା।
ହଁ।
ଏ ବଉଳ।
କଣ?
ମିଶିନି ଛୋଟ ହେଲେ କଣ ହବ?
ହଁ।
ସେ ଦି ମଲାକୁ ଭଲ ପାଣି ଉଠେଇବ।
ନାଇଁ ଲୋ ନାଇଁ, ସିଏ ମତେ ମ୍ୟାଚ୍ କରିବେନି ହେଲା।
ଆଗକୁ ନେଲେ, କହିଲେ ଆଙ୍କୁ ଦେଖ।
ହେଲୋ।
ହଁ।
ଆଲୋ, ଇଏ ଏମିତି କଣ ହଉଛନ୍ତି?
ତମେ ବୁଢା ବୁଢା।
ବଉଳ ଲୋ।
ସେ କହିଲେ, ସେ ବର୍ଣ୍ଣମାଳା ବୁଲିଲା ବୁଲିଲା, କାହାକୁ ବର୍ଣ୍ଣମାଳା ମା ଦେଲାନି।
ହଁ। ହଁ ନା।
ବାପା କହିଛନ୍ତି, ତୁ ଶୀଘ୍ର ବର୍ଣ୍ଣମାଳା ଦବୁ, ମୋ ରାଜ୍ୟରୁ ତୁ ବିଦାୟ ହେଇକି ଯିବୁ।
ଆଚ୍ଛା ସାରେ।
ହଁ।
ବୈଜୟନ୍ତୀ ତା ସଖୀକି ଧରିକି ସବୁ ରାଜକୁମାର ମାନଙ୍କୁ ଚିହ୍ନେଇଲା।
ଚିହ୍ନେଇଲା।
ବୈଜୟନ୍ତୀ କାହାକୁ ପସନ୍ଦ କଲାନି।
ନା।
ସେ ଆଉ କଣ ବାହା ହବ ନାହିଁ? ସେ ଆଉ କଣ ମଙ୍ଗଳାଙ୍କ ବୋଦା ହେଇକି ବୁଲିବ?
ତୋତେ ଆଗୁଆ କହିକି ତୁ କଣ ବହକାଲିଆ?
ସେ ଲେଡିଜ ନା ଜେଣ୍ଟସ?
ଲେଡିଜ।
ଲେଡିଜ।
ହୁଁ।
ସେ ବୋଦା ହବନି।
ଆଉ କଣ ହବ?
ସେ ହବ ବଡି।
ସେ କହିଲେ, ସେ ବର୍ଣ୍ଣମାଳା ଧରି ବୁଲିଲା ଆଜ୍ଞା, କାହାକୁ ବର୍ଣ୍ଣମାଳା ଦେଲାନି।
ନା।
ଦେଖନ୍ତୁ, ଜଗନ୍ନାଥଙ୍କ ବେକରେ ଯୋଉ ବୈଜୟନ୍ତୀ ମାଳା ପଡ଼ିଛି କାହିଁକି, ମୁଁ ସେଇ ପ୍ରସଙ୍ଗରେ ଅଛି। ବର୍ଣ୍ଣମାଳା କାହାକୁ ଦେଇନି। ସବୁ ରାଜା ପୁଅମାନେ ରାଜା ବେଣକୁ କହିଲେ, ଏ ରାଜା, ଆରେ କଣ ତମେ ସ୍ୱୟଂବର କଲ? ତମ ଝିଅକୁ ବର୍ଣ୍ଣମାଳା ଧରି ବୁଲେଇଲ, ତମ ଝିଅକୁ ତିନି ଥର ବୁଲିଲାଣି, କାହାକୁ ବର୍ଣ୍ଣମାଳା ଦଉନି?
ଆରେ ବର୍ଣ୍ଣମାଳା ଯାହା ତ ରାଜକୁମାର ମାନଙ୍କୁ ଦେଲାନି ଦେଲାନି।
ହଁ।
ଏତେ ଭୋଜି ଆଇଟମ ହେଇଥିଲା, ସବୁ ରାଜକୁମାର ମାନେ ଲଜ୍ଜା କରି ସବୁ ପଳେଇଛନ୍ତି।
ରହ ରହ ରହ। କହିଲେ କହିଲେ କଣ ଆମ ଭିତରେ କେହି ସୁନ୍ଦର ନାହୁ, କେହି ଯୋଗ୍ୟ ନାହୁ?
ସବୁ ନଷ୍ଟ ହେଲା।
ତମ ଝିଅ କଣ କାହାକୁ ବର୍ଣ୍ଣମାଳା ଦେଲାନି? କହିଲେ, ଏ ରାଜା, ତମେ ବାପ ଝିଅ କଣ ଏଠି ଗୋଟେ ଫାର୍ସ ଚଲେଇଛ? କଣ ତମେ ଚାହୁଁଛ? ଆମକୁ ଅପମାନିତ କରିବା ପାଇଁ ଡାକିଛ?
ଡାକିଛ।
ଯେତେବେଳେ ରାଜା ବେଣ ବୈଜୟନ୍ତୀକୁ ଆଜି ତାଗିଦ କଲେ, କହିଲେ, ଏ ବୈଜୟନ୍ତୀ, ତୁ ସମସ୍ତଙ୍କ ସମ୍ମୁଖରେ ମତେ ଅପମାନିତ କରୁଛୁ।
ବାବା। ନା ବାବା।
ତୁ ଯାହାକୁ ଚାହୁଁଛୁ ବର୍ଣ୍ଣମାଳା ଦେ।
ବାବା।
ବୈଜୟନ୍ତୀ।
ହେ ବାବା।
ସେଇଠୁ ଝିଅଟି କହିଲା, ଏ ବାପା, ମୁଁ ତାକୁ ବିବାହ କରି ମୋର ଗୋଟେ ସର୍ତ୍ତ ଅଛି।
ହଁ। ହଁ ବାବା।
ମୁଁ ସର୍ତ୍ତ ରଖିଛି, ମୁଁ ତାକୁ ବିବାହ କରିବି।
ଯିଏ?
ନା କାହାକୁ? ନା ମୋର ଯିଏ ଏଇ କାଠ କଣ୍ଢେଇଟାକୁ ସାତ ପାଦ ଚଲେଇ ଦବ, ମୁଁ ତାକୁ ବିବାହ କରିବି।
ବାବା।
ହଁ।
ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିକି କହୁଛି ବାବା, ଏଇ କାଠ କଣ୍ଢେଇକି ଯିଏ ତିନି ପାଦ ଚଲେଇ ଦବ ନା ସାତ ପାଦ, ମୁଁ ତାକୁ ହିଁ ବିବାହ କରିବି।
କହିଲେ, କାଠ କଣ୍ଢେଇଟାକୁ ଯିଏ ସାତ ପାଦ ଚଲେଇ ଦବ, ସେ ଡାକିବ କଣ୍ଢେଇ ଚାଲିବ, ଯିଏ କାମ କରିବ, ମୁଁ ତାକୁ ବିବାହ କରିବି।
ହଁ।
ଆରେ ଭାଇ, କଥା ଶୁଣି ତମେ ନ ହସି ବସିଛ ଭାଇ। ଆରେ ଗୋଟେ କାଠର କଣ୍ଢେଇ ସାତ ପାଦେ ଚାଲିବ ନା ଆମେ ଚଲେଇବା ନା ଝିଅକୁ ବାହା ହବ?
ହେଇପାରିବନି।
ସବୁ ରାଜା ମାନେ ତତ୍ପର ହେଇ ପଡିଲେ।
ହଁ।
କହିଲେ, ଆରେ କାଠ କଣ୍ଢେଇକି ଯଦି ଆମେ ଚଲେଇ ଦବା, ଅନିନ୍ଦ୍ୟ ସୁନ୍ଦର ହଉଛି ବୈଜୟନ୍ତୀ, ବୈଜୟନ୍ତୀକୁ ବିବାହ କରିବା।
ହେଲା।
ଏଇ କଥା ଭାବି କାଠ କଣ୍ଢେଇ ଥୁଆ ହେଲା ଆଗରେ।
ହଁ। ହେଲା ବାବା।
ହଉ ହଉ, କାଠ କଣ୍ଢେଇ ଆଗରେ ଥୁଆ ହେଲା। କାଠ କଣ୍ଢେଇ ରାଜା ପୁଅ ମାନେ ଡାକିଲେ, କାଠ କଣ୍ଢେଇ ଆସିବ ଆଜ୍ଞା? କାଠଟା ଚାଲିବ?
ନା, ନା।
ଚାଲିବନି। ଯେତେ ଚେଷ୍ଟା କଲେ ହେଲାନି।
ସେ ତ ନିର୍ଜୀବ କାଠ, ସେ କାଠ କେମିତି ରାଜକୁମାର ମାନେ ଚଲେଇବେ ଯେ ସେ ଝିଅକୁ ବିବାହ କରିବେ?
ହେଲାନି।
ଆଚ୍ଛା, ଗୋଟେ କାମ କରିବା।
ର ପୁଣି ରାଜା ମାନେ କହିଲେ, ତମ ବାପ ଝିଅ ତାହେଲେ ଆମକୁ ଅପମାନିତ କରିବା ପାଇଁ ଆସିଛ। ବସ ବସ, ଆମ ବାପ, ତମେ ବାପ ଝିଅ ଆମକୁ ଅପମାନିତ କରିବାକୁ ଡାକିଛ। ଆରେ କାଠ କଣ୍ଢେଇ କୋଉଠି ଚାଲିଲାନି? ଆଉ ଯଦି କାଠ କଣ୍ଢେଇ ଚାଲିବ, ହଁ, ଚାଲିବ, ତାହେଲେ ତମେ ବାପ ଝିଅ ଚଲେଇକି ଆମକୁ ଦେଖା। ତମେ ଆଗ ଚଲେଇକି ଦେଖା, ତାପରେ ଆମେ ଡାକିବୁ, ଚାଲିବ। ବେଣ କହିଲେ, ଆରେ କଥାଟା ତ ସତ। ହଉ ଝିଅ, ତୁ ତ ଏଇ ପ୍ରସ୍ତାବ ରଖିଛୁ ନା?
ହଁ ବାବା।
ତୁ ଦେଖେଇ ଦେ ସମସ୍ତଙ୍କୁ କାଠ କଣ୍ଢେଇ ଚାଲୁଛି କି ନାହିଁ।
ବାବା।
ଦେଖା।
ଦେଖୁଛି ବାବା।
ସେଦିନ ଡାକିଲା ବୈଜୟନ୍ତୀ କାଠ ନିର୍ମିତ କଣ୍ଢେଇ କୃଷ୍ଣଙ୍କୁ। କେମିତି ଡାକିଲା? କହିଲା, ପ୍ରଭୁ, ସମସ୍ତଙ୍କ ସମ୍ମୁଖରେ ମୁଁ ଆଜି ପରୀକ୍ଷା ଦେବାକୁ ଯାଉଛି। ମାଲୋ, ସେଦିନ ଝିଅଟା କାଠ କଣ୍ଢେଇକି ଡାକୁଛି। କାଠ କଣ ଚାଲିବ କେବେ? ଚାଲିବନି। ଡାକିଲା ବୈଜୟନ୍ତୀ। କେମିତି ଡାକିଲା? କହିଲା, ହେ ନନ୍ଦ ନନ୍ଦନ ବଂଶୀ ବଦନ ଏ ସୁନ୍ଦର ଗିରିଧାରୀ ନନ୍ଦ
ନନ୍ଦନ
ଆଉ ଆଦି କନ୍ଦ ବୈଜୟନ୍ତୀ ଡାକୁଛି କାଠ କଣ୍ଢେଇକି, ହେ ନନ୍ଦନନ୍ଦନ ବଂଶୀବଦନ, ସମସ୍ତଙ୍କ ସମ୍ମୁଖରେ ଆଜି ତମ ଦାସୀ ପରୀକ୍ଷା ଦେବାକୁ ଯାଉଛି। କହିଲେ ପ୍ରଭୁ, ଏ ମଲୟ ପଲାସେ ଆସ, ମମନ୍ତରେ ପରକାଶ।
ଆଉ ମନ୍ତରେ କର ବାସ, ମନ୍ତରେ ଏସ।
ପର ଆଉ ବାସୁଦେବ ହୃଷିକେଶ,
ବାସୁଦେବ ହୃଷିକେଶ।
ପ୍ରଭୁ ଭବ ଭୟ ହାରି।
ନନ୍ଦନନ୍ଦନ ବଂଶୀ ବଦନ ସୁନ୍ଦର ଗିରି।
ଆଜ୍ଞା, ସେଦିନ ବୈଜୟନ୍ତୀ ଡାକୁଛି, ହେ ନନ୍ଦନନ୍ଦନ, ହେ ଆଦିକନ୍ଦ, ହେ ଅନାଥର ନାଥ, ଅକାରଣର କାରଣ, ଆସ, ସମସ୍ତଙ୍କ ସମ୍ମୁଖରେ ମୁଁ ପରୀକ୍ଷା ଦେବା ପାଇଁ ଯାଉଛି। ଯେତେବେଳେ ଡାକିଲେ, ସେ ତ ପ୍ରଭୁ ଭକ୍ତ ଭାବରେ ବନ୍ଧା ନା, ଭାବ ଥିଲେ ପ୍ରଭୁ ଅଛି।
ଆଜ୍ଞା। ହଁ
ଭାବ ଯଦି ଅଛି ଆଜ୍ଞା, କାଠରେ ପ୍ରଭୁ ଅଛି। ଯଦି ଭାବ ନାହିଁ, ପ୍ରଭୁ ନାହିଁ। ଭାବ ଯଦି ଅଛି, ପଥରରେ ପ୍ରଭୁ ଅଛି, ନହେଲେ ନାହିଁ। ଡାକିଲା ବୈଜୟନ୍ତୀ, ସେ ଥିରି ଥିରି କରି ସାତ ପାଦ ପରା କଣ୍ଢେଇ ଚାଲି ଆସିଲା।
ହଁ ହଁ
ଏ ରାଜନ୍ୟ ମଣ୍ଡଳୀ ଦେଖି ଏ ଦୃଶ୍ୟକୁ ଆଶ୍ଚର୍ଯ୍ୟ କଥା ଘଟିଲା। ଡାକିଛି ବୈଜୟନ୍ତୀ, ସାତ ପାଦ କାଠ କଣ୍ଢେଇଟା ଚାଲି ଆସିଲା ଆଜ୍ଞା।
ହଁ ହଁ, ଠୁକୁ ଠୁକିକି ଚାଲି ଚାଲି ଗଲା।
ଭକ୍ତ ଭାବରେ ପ୍ରଭୁ ବନ୍ଧାନା। ଠାକୁର ଅଭିରାମ ପରମହଂସ କହିଲେ, ଭକତ ଭଗବାନ ଦୁଇ ଭାବିଲେ ଭିନ୍ନା ଭିନ୍ନ।
ହଁ
ନାହିଁ, ଭାବିଲେ ଭିନ୍ନ ଭିନ୍ନ ନାହିଁ, ଭାବିଲେ ଭିନ୍ନ ଭିନ୍ନ ନାହିଁ।
ସାତ ପାଦ ଚାଲି ଆସିଲା। ରାଜା ପୁଅ ମାନେ ମନରେ ଭାବିଲେ, କହିଲେ ଆରେ ଆମେ ଡାକିଲୁ, ସେ କାଠ କଣ୍ଢେଇଟା ଚାଲିଲାନି, କଣ ସେ ଝିଅଟା ଡାକିଦେଲା ଚାଲି ଆସିଲା?
ଆରେ ଭାଇ, ଆରେ ଭାଇ, ତମକୁ ଦେଖିକି ଆଶ୍ଚର୍ଯ୍ୟ ଲାଗୁନି?
ସେ କଣ ଯାଦୁ ବିଦ୍ୟା ଶିଖିଛି କି? ଆଉ କଣ ମନ୍ତ୍ର ଶିଖିଛି କି?
ମୁଁ ବୋଧେ ଭାବୁଛି ସେ କାଠରେ ବ୍ୟାଟେରୀ ଫିଟିଂ କରିଦେଇଛି।
ଭାବିଲା କଣ ମନ୍ତ୍ର ଶିଖିଛି କି?
ହଁ, ସମ୍ପୂର୍ଣ୍ଣ ମିଥ୍ୟା।
ଏହା ହଉଛି ମିଥ୍ୟା, ତମେ ମାନେ ଆମକୁ ଅପମାନିତ କରିବା ପାଇଁ ଡାକିଛ।
ହଁ ହଁ, ନାଇଁ
ଏ କାଠ କଣ୍ଢେଇ ଚାଲିବା କଥା ନୁହେଁ, ଚାଲିଲା କେମିତି? ଲାଗିଲା ହଟ୍ଟଗୋଳ, ଲାଗିଲା ହଟ୍ଟଗୋଳ ଆଜ୍ଞା। ଏଇ ସମୟରେ ଜଣେ ବ୍ରାହ୍ମଣ ଆସି ପହଞ୍ଚିଲେ।
ବ୍ରାହ୍ମଣ
ତାଙ୍କ ନାଁ ହଉଛି କୌସ୍ତୁଭ ବ୍ରାହ୍ମଣ। ଆଜ୍ଞା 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 ଆଜ୍ଞା, ଆପଣ ଆଜ୍ଞା ହଁ ଆଜ୍ଞା ଆଜ୍ଞା ହଁ ହଁ। ଆଗେ ପରୀକ୍ଷା ପାଇଁ ବୈଜୟନ୍ତୀ ଡାକିଛି, ତାପରେ କୌସ୍ତୁଭ ବ୍ରାହ୍ମଣ ଡାକିଲେ। ବ୍ରାହ୍ମଣ ନିଜେ ଭଗବାନ ହେଇକି ଆସିଛନ୍ତି ଆଜ୍ଞା, ନହେଲେ କିଏ ଚଲେଇବ ଆଉ?
ନିଜେ ତ ନାରାୟଣ।
ଆଜ୍ଞା ମାନେ ତ ଜାଣିଛନ୍ତି ଆଜ୍ଞା କାହାଣୀ, ତଥାପି ମୁଁ କହିଦେଉଛି ବୈଜୟନ୍ତୀ ମାଳ କାହିଁକି ହେଲା। ଯେତେବେଳେ କୌସ୍ତୁଭ ବ୍ରାହ୍ମଣ ଆସିଲେ, କହିଲେ ଆଜ୍ଞା ମୁଁ ଚଲେଇବାକୁ ଚେଷ୍ଟା କରିବି।
ଆଜ୍ଞା।
ସେ କହିଲେ ଆଚାଣ୍ଡାଳ ବ୍ରାହ୍ମଣ ଯିଏ ଚଲେଇବ ସେ ମୋ ଝିଅକୁ ବାହା ହେବ, ସର୍ତ୍ତ ରଖିଛି ଝିଅ।
ହଁ
ଡାକିଲା କିଏ? କୌସ୍ତୁଭ ବ୍ରାହ୍ମଣ ଡାକିଲେ, ଭଗବାନଙ୍କୁ ଡାକିଲେ। ଭକ୍ତ ଭାବରେ ତ ପ୍ରଭୁ ବନ୍ଧା ନା। ଯେତେବେଳେ ପ୍ରଭୁଙ୍କୁ ଡାକିଲେ, ଭଗବାନ କୃଷ୍ଣ ଏ ତ ନିଜେ ପରୀକ୍ଷା କରିବାକୁ ଆସିଛନ୍ତି ନା।
ଆଜ୍ଞା, ବ୍ରାହ୍ମଣ।
ଯେମିତି ଜଗନ୍ନାଥଙ୍କୁ ତିଆରି କରିବା ପାଇଁ ନିଜେ ହିଁ ଅନନ୍ତ ମହାରଣା ଆସିଥିଲେ ଆଜ୍ଞା, ସେ ନିଜେ ଭଗବାନ ନିଜକୁ ନିଜେ ଗଢ଼ିଛନ୍ତି, ଆଉ କେହି ଗଢ଼ି ନାହାନ୍ତି। ସେମିତି ବୈଜୟନ୍ତୀର ଏ ଦୁଃଖକୁ ଦେଖି ରାଜା ବେଣକୁ ଶାସନ କରିବା ପାଇଁ, ରାଜା ବେଣକୁ ପ୍ରତି ଦଣ୍ଡ ଦେବା ପାଇଁ ନିଜେ କୌସ୍ତୁଭ ବ୍ରାହ୍ମଣ ବେଶରେ ଆସିଛନ୍ତି ଭଗବାନ।
ହଁ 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 ଆଜ୍ଞା।
କହିଲେ ମୁଁ ଚଲେଇ ଦେବି। ଡାକିଛନ୍ତି କାଠ କଣ୍ଢେଇକି, କାଠ କଣ୍ଢେଇ ସାତ ପାଦ ଚାଲି ଆସିଛି। ଚାଲି ଆସିଲା ପରେ ବୈଜୟନ୍ତୀ ମନରେ ଭାବିଛି, କହିଲା ମୁଁ ତ କହିଛି ଯିଏ ଚଲେଇବ ମୁଁ ତାକୁ ବାହା ହେବି, ତେଣୁ ମୋର ସ୍ୱାମୀ ସ୍ୱାମୀ କହିକି ବରଣମାଳା ନେଇକି ଯାଇଛି ଦେବା ପାଇଁ।
ହଁ ଆଚ୍ଛା ଆଚ୍ଛା।
କୌସ୍ତୁଭ ବ୍ରାହ୍ମଣ, ବୃଦ୍ଧ ବ୍ରାହ୍ମଣ, ଜରାଜୀର୍ଣ୍ଣ ଶରୀର, କହିଲେ ଆରେ ମୁଁ ଆଉ ବିବାହ କରିବି କେମିତି?
ହଁ ହଁ ଆଜ୍ଞା।
ମୁଁ କଣ ବିବାହ କରିବା ବୟସ ମୋର ଆଉ ଅଛି? କବି ପୁରା କହିଛନ୍ତି, କହିଲେ ବିଲେଇ କି ଗୁଡ଼ ଲାଗଇ ପିତା,
ଲାଗଇ ପିତା,
ଯୁବତୀ କି ପିତା ବୁଢା ଘଇତା।
ଯୁବତୀ କି ପିତା ବୁଢା ଘଇତା।
ଏ ପାଠ ଟିକେ ଅଲଗା, ମୁଁ ତ ଏଇଟା କରିଛି, ୟୁଟ୍ୟୁବରେ ଆପଣମାନେ ଦେଖିଥିବେ ଯେ ବିଲେଇକି ଗୁଡ଼ଟା ପିତା ଲାଗିବ, ଯେମିତି ଗୋଟିଏ ଯୁବତୀକି ବୃଦ୍ଧ ସ୍ୱାମୀଟା ଆଜ୍ଞା ପିତା ଲାଗିବ, ସେମିତି କହିଲେ ତ ବୃଦ୍ଧ ବ୍ରାହ୍ମଣ, ଇଏ ଆଉ କେତେ ଦିନ ଗଲେ ମରିବ, ୟାର ହିସାବ ନାହିଁ, ଇଏ କଣ ମତେ ବିବାହ କରିବ, ମୁଁ କାବା କାହିଁକି ବିବାହ କରିବି? ଏଇ କଥା ହଉଥିଲା ବେଳେ ବୈଜୟନ୍ତୀ ବର୍ଣ୍ଣମାଳା ନେଇକରି ଗଲା।
ହଁ,
ମନା କରୁଛି କିଏ?
କୌସ୍ତୁଭ ବ୍ରାହ୍ମଣ ଜିଦି କରୁଛି, ବୈଜୟନ୍ତୀ ତମେ ହଉଛ ମୋ ସ୍ୱାମୀ, ମୁଁ ତମକୁ ବିବାହ କରିବି, ମୋ ସତ ରକ୍ଷା କରିବି।
ସ୍ୱାମୀ, ତମ ବିବାହ ମୁଁ କରିବି। ହଁ, ମୁଁ ଜାଣେ ନା,
ତମେ କିଏ ମୁଁ ଜାଣିନି, ତମେ ଯୁବକ ହୁଅ, ବୃଦ୍ଧ ହୁଅ, ବାଳକ ହୁଅ, ଯିଏ ବି ହୁଅ,
ତମେ ଯାହା ହୁଅ ନା କାହିଁକି।
ନାଇଁ, ମୁଁ ଚାଲି ପାରୁନାହିଁ, ମୋ
ମୁଁ ତମକୁ ବିବାହ କରିବି। ଚାଲିଲା କୌସ୍ତୁଭ ବ୍ରାହ୍ମଣ, ପଛେ ପଛେ ଚାଲିଲା ବୈଜୟନ୍ତୀ। ଚାଲିଛନ୍ତି, ଖଣ୍ଡେ ଦୂର ଗଲା ପରେ ବ୍ରାହ୍ମଣ ଝୁଣ୍ଟିକି ପଡିଯାଉଛି। ଝୁଣ୍ଟିକି ପଡିଗଲା ବେଳେ ବୈଜୟନ୍ତୀ ତାକୁ ଧରି ପକଉଛି। ସ୍ତ୍ରୀ ସ୍ୱାମୀର ସେବା କରିବା ହଉଛି ଧର୍ମ। ସେ କହୁଛି ମୁଁ ତମ ସ୍ୱାମୀ ନୁହେଁ। ନା ନାଇଁ, ତମେ ମୋ ସ୍ୱାମୀ, ମୁଁ ତ ସ୍ୱାମୀ ବୋଲି ଗ୍ରହଣ କରିନେଇଛି। ନା, ମୁଁ ତମକୁ ସ୍ତ୍ରୀ ଭାବରେ ଗ୍ରହଣ କରିପାରିବି ନାହିଁ, କାରଣ ମତେ ବିବାହ କରିବା ବୟସ ତ ମୋର ନାହିଁ ନା। ତମେ ରଜା ଝିଅ, ମୁଁ ହଉଛି ଦରିଦ୍ର ଗରିବ ବ୍ରାହ୍ମଣ, ମୁଁ ତମକୁ ବିବାହ କରି କଣ ଖୁସିରେ ରଖିପାରିବି? ତମେ କଣ ଖୁସିରେ ରହିପାରିବ? ଏମିତି କଥା ଭିତରେ ଜିଦି ଧରିକି ଯେତେବେଳେ ବର୍ଣ୍ଣମାଳା ଦିଏ, କହିଲା ଆଚ୍ଛା ହଉ, ରହ ରହ ରୁହ ରୁହ, ତମେ ଯଦି ବିବାହ କରିବାକୁ ଚାହୁଁଛ, ମୁଁ ଏଠି ବସୁଛି, ତପସ୍ୟା କରିବି, 7 ଦିନ ତପସ୍ୟା କରିବି, ତପସ୍ୟା ପରେ ଯଦି ବଞ୍ଚିଥାଏ ମତେ ବର୍ଣ୍ଣମାଳା ଦବ।
ବାସ୍ ବାସ୍,
ତପସ୍ୟା କଲେ ସେଦିନ ବ୍ରାହ୍ମଣ, କୌସ୍ତୁଭ ବ୍ରାହ୍ମଣ ତପସ୍ୟା କରୁଥିଲା ବେଳେ 7 ଦିନ ପୁରିଛି, ଭଗବାନ ଆସିଛନ୍ତି।
ହଁ ହଁ ଆଜ୍ଞା,
ପ୍ରଭୁ ତ କହିଛନ୍ତି ମୂଳରୁ, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ। ଆସି ପହଞ୍ଚିଗଲେ ନାରାୟଣ। କୌସ୍ତୁଭ ବ୍ରାହ୍ମଣ ବର ମାଗିଲା, ବର ମାଗିଲା, କହିଲା ପ୍ରଭୁ ବୈଜୟନ୍ତୀ ବସିଛି, ଯେମିତି ଅନସୂୟା ସ୍ୱାମୀ ଅତ୍ରିମୁନି ତପସ୍ୟା କଲାବେଳେ ଅନସୂୟା ସମସ୍ତ ବ୍ୟବସ୍ଥା କରିଥାନ୍ତି, ପାଖରେ ଜଗି ବସିଥାନ୍ତି, ସବୁ ସୁବିଧା କରିଦେଉଥାନ୍ତି, ସେମିତି ବସିଛି ବୈଜୟନ୍ତୀ।
ବାସ୍
ନାରାୟଣ ଉପସ୍ଥିତ ହେଲେ, ବର ମାଗିଲା କୌସ୍ତୁଭ ବ୍ରାହ୍ମଣ, ପ୍ରଥମ ବର ମାଗିଲା, ପ୍ରଭୁ ଆହେ ନାରାୟଣ ସୁଦର୍ଶନ ପେଶି ବାହୁ ଦ୍ୱୟ ମୋର କାଟି ଦି, ସରି ଯାଉ ମୋର ଏ ମିଥ୍ୟା ସଂସାର, ସରି ଯାଉ ମୋର
ଆଜ୍ଞା,
ଏ ମିଥ୍ୟା ସଂସାର।
ହାତ ସୁନା ଖିଅ। କୌସ୍ତୁଭ ବ୍ରାହ୍ମଣ ନାରାୟଣକୁ ସମ୍ମୁଖରେ ପାଇ ବର ମାଗିଲା। ପ୍ରଥମ ବର କହିଲେ, ହେ ନାରାୟଣ, ଯଦି ଆପଣ ମୋତେ ସଦୟ ହେଇଛନ୍ତି, ମୁଁ ଆପଣଙ୍କୁ ବର ମାଗୁଛି, ଆପଣ ମୋର ଦୁଇ ବାହୁକୁ କାଟି ଦିଅନ୍ତୁ।
ହାତ ଦିଟା କାଟିଦିଅ,
ଭଗବାନ ସୁଦର୍ଶନ ଚକ୍ରକୁ ପଠେଇଲେ ଆଜ୍ଞା, ଦୁଇ ବାହୁକୁ କାଟିଦେଲେ।
କାଟିଦେଲେ
ତାପରେ ଦୁଇ ଗୋଡ଼କୁ ବର ମାଗିଲା, କାଟିଦେଲେ। ଶେଷରେ ଗଳାକୁ କାଟି ଆଜି ମାରିଦେଲେ। ଦେଖୁଥିଲା ସତୀ ବୈଜୟନ୍ତୀ।
ଆଜ୍ଞା,
ମା ଶୁଣ, ବୈଜୟନ୍ତୀ ମାଳ କାହିଁକି ପ୍ରଭୁଙ୍କ ଗଳାରେ ଶୋଭା ପାଉଛି ଦେଖୁଛି ବୈଜୟନ୍ତୀ।
ବାସ୍, ହଁ ହଁ
ଭାଇମାନେ ଆସିଲେ, ସମୟ ହେଲା, 5-7 ମିନିଟ୍ ସାରି ଦଉଛି। କହିଲେ ବୈଜୟନ୍ତୀ ଦେଖୁଥିଲା, ପ୍ରଭୁଙ୍କୁ କହିଲା, ପ୍ରଭୁ ଆପଣ କଣ ଜାଣିନାହାନ୍ତି ମୁଁ ବିଧବା ହେବି?
ଆଜ୍ଞା
ମୁଁ ସତୀ ନାରୀ ଆଜନ୍ମ ପୂଜାରିଣୀ ଆପଣଙ୍କର, ଆପଣଙ୍କୁ ପୂଜା କରୁଥିଲି, ଆପଣ ଆସିଲେ ମତେ ବିଧବା ସଜାଇ ଦେଲେ।
ଆଜ୍ଞା, ହଁ ହଁ,
କହିଲେ ପ୍ରଭୁ, କହିଲେ ମୁଁ ଜାଣିଛି। କହିଲେ ତୁ ମହା ଦୁରୁଦଣ୍ଡ ମହାଭଣ୍ଡ ପାଷାଣ୍ଡ,
ମହାଭଣ୍ଡ ପ୍ରସାଦ
ଆଉ ଦଣ୍ଡକେ ରାଣ୍ଡ କଲୁ ସତୀ,
ଦଣ୍ଡକେ ଆଣ କରୁ ସତୀ,
ଆଉ କାଣ୍ଡ ପରେ ତୋହର
ଖାନା ପରେ ତୋହର
ଦଣ୍ଡିଲୁ ଜଳନ୍ଧର,
ଦଣ୍ଡିଲୁ ଜଳଧର,
ଆଉ ଥରେ ଭଣ୍ଡାଇ ବୃନ୍ଦାବତୀ।
ଘରେ ହିରାଇ ହେମାବତୀ।
ଭଣ୍ଡ ରାଜ ଭଣ୍ଡ ରାଜ ଭଣ୍ଡ
ରାଜ।
ଧିକାର କଲ ସେଦିନ ସତୀ ବୈଜୟନ୍ତୀ।
ହଁ,
କହିଲା ତୁ ମହା ଦୁରୁଦଣ୍ଡ ମହାଭଣ୍ଡ ପାଷାଣ୍ଡ, ଦଣ୍ଡକେ ରାଣ୍ଡ କଲୁ ସତୀ, ଜଳନ୍ଧରକୁ ମାରିଲୁ ନା ନାଇଁ ସତୀକି ତୁ ଆଜି ଦୁଃଖ ଦେଲୁ, ଯନ୍ତ୍ରଣା ଦେଲୁ, ମୁଁ ଜାଣିଛି ତୋ କଥା, ସତୀ ଅଭିଶାପ ଦେଇଛି, ଆଜି ତୁ ମତେ ରାଣ୍ଡ କରୁଛି, ବିଧବା କରିଦେଇଛୁ, ମୁଁ ତତେ ଅଭିଶାପ ଦେବି, ମୁଁ ତତେ ଅଭିଶାପ ଦେବି ନାରାୟଣ।
ବାସ୍ ବାସ୍, ଆଜ୍ଞା, ହଁ ହଁ, ବେଶ, ହଁ,
କୃଷ୍ଣ କହିଲେ ମା ରହ ରହ ରହ, ଯୁଗେ ଯୁଗେ ଅଭିଶାପ ପାଇଛି, ବ୍ରାହ୍ମଣ ମାନଙ୍କର ଅଭିଶାପ ପାଇଛି, ମୁଁ ନିଜକୁ ସହ୍ୟ କରିଛି, ସତୀ ଅଭିଶାପ ପାଇଛି ତାକୁ ସହ୍ୟ କରିଛି, ଆଉ ଅଭିଶାପ ମତେ ଦେ ନା।
ନାଇଁ ନାଇଁ,
ନା ମୁଁ କଣ ବିଧବା ହେଇ ରହିବି ନା ନାଇଁ?
ନା ନା ନା,
କହ ତୁ କଣ ଚାହୁଁଛୁ କହ, ତୁ ଯାହା ଚାହିଁବୁ ତତେ ସେଇ ବର ଦେବି।
ହଁ, ବାସ୍
କହିଲେ ମୁଁ ଏତିକି ଚାହୁଁଛି, ମୁଁ ସତୀ ପତିବ୍ରତା ହିଁ ରହିବାକୁ ଚାହେଁ, ସତୀ ପତିବ୍ରତା ହେବି, ବିଧବା ହେବି ନାହିଁ।
ଆଜ୍ଞା, ବାସ୍ ବାସ୍, ହଁ,
କାରଣ ଆମେ ଜାଣିଛେ ଯେଉଁ ଯୁବତୀ ପତି ଆଗରେ ମରେ ସେ ଦୂଷିତା ହେଇଯାଏ, ତେଣୁ ମୋ ସ୍ୱାମୀ ଯଦି ମରିଯିବେ ମୁଁ ଦୂଷିତା ହେଇଯିବି ନା ନାଇଁ, ମୁଁ ସତୀ ପତିବ୍ରତା ହେବି।
ବାସ୍, ହଁ ଆଜ୍ଞା,
ସେଇଠୁ ନାରାୟଣ କହିଥିଲେ, କହିଲେ ଏ ମା ତତେ ମୁଁ ଆଶୀର୍ବାଦ କରୁଛି, ତୁ ପାର୍ଥିବ ସଂସାର ତୋ ସ୍ୱାମୀକି ପାଇବା ପାଇଁ ଚାହୁଁଛୁ, ତୁ ଗୋଟିଏ ଜାଗାରେ ରହିବୁ, ଯୁଗ ଯୁଗେ ତୁ ସତୀ ହେଇକି ବୁଲେଇବୁ।
ଆଜ୍ଞା,
କେମିତି? କହିଲେ ମା, ଯୁଗେ ଯୁଗେ ମୋର ଗଳାରେ ବୈଜୟନ୍ତୀ ମାଳା ହୋଇ ଶୋଭା ହେବୁ। କୌସ୍ତୁଭ ବ୍ରାହ୍ମଣ କୌସ୍ତୁଭ ମଣିପରା ହୋଇ ତୋ ଗଳାରେ ଶୋଭା ପାଇ। ତତେ ମୁଁ ଆଶୀର୍ବାଦ କରୁଛି, ତୁ ବି ବୈଧବ୍ୟ ଯନ୍ତ୍ରଣା ଭୋଗ କରିବୁନି, ତୁ ମୋ ଗଳାରେ ବୈଜୟନ୍ତୀ ମାଳା ହେଇକି ରହିବୁ। ଆଉ ଯାହାକୁ ସ୍ୱାମୀ ବୋଲି କହୁଛୁ କୌସ୍ତୁଭ ବ୍ରାହ୍ମଣ, ସେ ତୋ ମାଳାରେ କୌସ୍ତୁଭ ମଣି ହେଇକି ସେ ଶୋଭା ପାଇବ। ତୋ ସ୍ୱାମୀକି ପାଇଲୁ, ମତେ ପାଇଲୁ, ମୋ ଗଳାରେ ଶୋଭା ପାଇଲୁ। ସେଇଠୁ ଜଗନ୍ନାଥଙ୍କ ଧାମରେ ପ୍ରଭୁଙ୍କର ଗଳାରେ ମା ବୈଜୟନ୍ତୀ ମାଳାଟି ଶୋଭା ପାଉଛି, କୌସ୍ତୁଭ ବ୍ରାହ୍ମଣ କୌସ୍ତୁଭ ମଣି ହେଇକି ଶୋଭା ପାଉଛି। ଓ ପ୍ରଭୁ ଆଜି କେଡ଼େ ଦୟାଳୁ, ବୈଜୟନ୍ତୀ କେତେ ବଡ଼ ପଦ ଦେଇଦେଲେ ଆଜ୍ଞା। କହିଲେ ପରମ ମଙ୍ଗଳ ଭକତ ବତ୍ସଳ ପ୍ରଭୁ ମୋର ଭାବଗ୍ରାହୀ, ଭକତ ଭାବରେ ବନ୍ଧା ହୋଇ ସେ ଯେ ଆସନୁ ଆସେ ଓହ୍ଲାଇ। ଏ ଯିବା ସମୟରେ ଗୋପାଳ ସନ୍ତାନ କରୁଅଛି ଏହି ଅଳି, ଏ ପ୍ରିୟ ଦରବାରେ ଆନନ୍ଦରେ ହରି ବୋଲ ସଙ୍ଗେ ହୁଳ ହୁଳି। ଯାଉ 3 ଦିନ ପାଲା ହେଲା, ଆପଣମାନେ ସମସ୍ତେ ପ୍ରଭୁ ରସକୁ ପ୍ରଭୁ କଥାକୁ ଶ୍ରବଣ କଲେ। ଆଉ ଏମିତି କେତେ ଦୀର୍ଘ 11-12 ବର୍ଷ ହେଲା ଚାଲି ଆସିଛି କାର୍ଯ୍ୟକ୍ରମ, ଆପଣମାନେ ମଧ୍ୟ ଏକତ୍ରିତ ହେଉଛନ୍ତି। ଆଉ ଏଇଠି ପ୍ରଭୁ କଥାକୁ ମା ଶ୍ରବଣ କଲା ବେଳେ ଘରେ ଆମର ଯେତେ ଜଞ୍ଜାଳ ଯେତେ ଦୁଃଖ ଥାଉ ସେଗୁଡ଼ାକ ଏଠି ମନେ ପଡ଼ିବନି। ପ୍ରଭୁ ଭାବରେ ଥରେ ଯିଏ ବିହରିତ ହେଇଯିବ ଏସବୁ କୁଆଡ଼େ ଭୁଲିଯିବ। ତେଣୁ ଏ କାର୍ଯ୍ୟକ୍ରମ ଏମିତି ଚାଲିଥିବ, ଏ ଅନୁଷ୍ଠାନ ଏମିତି ଚାଲିଥିବ।
3 ରାତିରୁ 5 ରାତି ହଉ।
ଆଉ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତାମାନଙ୍କ ମଧ୍ୟରେ ଯେମିତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହୁ, ମନୋଭାବ ରହୁ, ଭାଇଚାରା ରହୁ, ଏକତା ମନୋଭାବ ରହୁ, ଅନୁଷ୍ଠାନ ଦୀର୍ଘାୟୁ ହଉ, ସମସ୍ତଙ୍କର ମଙ୍ଗଳ ହଉ। ନାଇଁ ମା ହରିବୋଲ ହୁଳହୁଳି ଦବ ମୁଁ କହିଲି। ତେଣୁ ଆଜି ଉଚ୍ଚ ସ୍ୱରେ ଆଜି ହରିବୋଲ ହୁଳ ହୁଳି ସ୍ୱନ ହେବ ପରା। ସମସ୍ତଙ୍କୁ ଦୟା କରିଥିବେ ସେହି କୃଷ୍ଣ ଜଗତ। ଦିନ ଜନ ସଂରକ୍ଷଣ ମହାବାହୁ, ଦିନ ଜନ ସଂରକ୍ଷଣ ମହାବାହୁ, ସର୍ବେ ପ୍ରେମାନନ୍ଦେ ହରିବୋଲ ହୁଳହୁଳି ଦିଅ, ଏ ବିଶ୍ୱର ଦୁଃଖ ଦୂର ହେଉ।
ହେ।